ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ଏହି ପ୍ରାର୍ଥନାର ପାଲା ମହାମୁକାବିଲା ମଞ୍ଚକୁ ସ୍ୱାଗତ କରୁଛି ମୁଁ ଅଭିରାମ ଶତପଥୀ। ସବୁଦିନ ଭଳି ଆଜି ମଧ୍ୟ ଆମ ପାଖରେ ଅଛନ୍ତି ଦୁଇ ଜଣ ଧୁରୀଣ ପାଲାକାର, ଓଡ଼ିଶା ପାଲା ଜଗତର ଜଣେ ଜଣେ ପ୍ରଥିତ ଯଶା ମହାନାୟକ କହିଲେ ଅତ୍ୟୁକ୍ତି ହେବନି। ତେବେ ମୁଁ ସ୍ୱାଗତ କରିବି ସର୍ବପ୍ରଥମେ କେନ୍ଦୁଝରରୁ ଆସିଥିବା ସୁଫଳ କୁମାର ବେହେରା ମହୋଦୟଙ୍କୁ। ସାର୍, ଆମର ଏଇ ମହାମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ନମସ୍କାର।
ଆଉ ଜଣେ ମହାନ ଧୁରୀଣ ପ୍ରତିଭାବାନ ବ୍ୟକ୍ତିତ୍ୱ ଅଛନ୍ତି ଆମମାନଙ୍କ ଗହଣରେ, ଏଇ ଖୋର୍ଦ୍ଧା ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ପାଲା ଜଗତର ଜଣେ ବିସ୍ମୟ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବନି। ଆପଣମାନେ ପାଲା ଜଗତରେ ଯାହାଙ୍କୁ ଭଲ ଭାବରେ ଜାଣିଛନ୍ତି, ପ୍ରଫୁଲ୍ଲ କୁମାର ଦାସ ମହୋଦୟ, ମୁଁ ତାଙ୍କୁ ସ୍ୱାଗତ କରିବି ଆମର ଏଇ ପାଲା ମହାମୁକାବିଲା ମଞ୍ଚକୁ। ଭାଇନା ପ୍ରଣାମ। ଆମେ ଅତୀତରେ ଭେଟ ହେଇଥିଲେ, ଗୋଟେ ମଞ୍ଚରେ ପାଲା ଗାଇଥିଲେ, ମନେ ଅଛି? ରଜ ପାଲା ଗାଉଥିଲେ,
ଜଗତସିଂହପୁର ଦେଉଳି ଗ୍ରାମେଶ୍ୱର ଆମେ ଭେଟ
ବାଦି ପାଲା ଗାଇଥିଲେ। ଯାହା ଆଉ ଥରେ ଭାଇନାଙ୍କୁ ଦେଖିବାର ସୌଭାଗ୍ୟ ପାଇଲେ। ଆଚ୍ଛା ଭାଇନା, ଚେହେରାର ପରିବର୍ତ୍ତନ ହେଇଛି, ପାଲା ଗାଇବାରେ ସମସ୍ୟା ହବନି ତ?
ନା, ସମସ୍ୟା ହଉନି।
ଆଚ୍ଛା, ଏପଟେ ସୁବଳ ସାର୍, ଆପଣ ତ ଦେଖୁଛନ୍ତି ଭାଇନା ଯୋଉ ପ୍ରକାର କଳେବର ତାଙ୍କର, ତାଙ୍କ ସହିତ ଆପଣ ଲଢି ପାରିବେ ତ?
ନିଶ୍ଚିତ।
ତେବେ ଠିକ ଅଛି, ଆମେ ସ୍ୱାଗତ କରୁଛୁ। ଏବେ ମୁଁ ସ୍ୱାଗତ କରିବି ଆମମାନଙ୍କ ଗହଣରେ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ଆଜି ସମୀକ୍ଷକ ଆସନରେ ଉପବେଶନ କରିଛନ୍ତି ଡକ୍ଟର ନିରଞ୍ଜନ ସାହୁ ମହୋଦୟ। ସାର୍, ସ୍ୱାଗତ କରୁଛି ଏଇ ମହାମୁକାବିଲା ମଞ୍ଚକୁ। ଅପର ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ସାର୍ ପ୍ରଣାମ। ଆଉ ଜଣେ ମହାନ ବ୍ୟକ୍ତିତ୍ୱ ଅଛନ୍ତି ଜିତୁ ସାର୍। ଆପଣମାନେ ସମସ୍ତେ ଜାଣିଛନ୍ତି, ପାଲାରୁ ଅୟମ ଆରମ୍ଭ କରି ଯାହାଙ୍କର ଜୀବନଚର୍ଯ୍ୟା ପରିଧି ପରିବର୍ତ୍ତନ ହେଇଛି ଏବଂ ଜଣେ ପାଲା ଜଗତକୁ ଅନେକ ଦାନ ମଧ୍ୟ କରିଛନ୍ତି, ସେଇଭଳି ବ୍ୟକ୍ତିତ୍ୱ ଜିତୁ ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆମର ଏହି ପାଲା ମହାମୁକାବିଲା ମଞ୍ଚକୁ। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ନିବେଦନ କରିବି, ଆପଣ ଉପସ୍ଥାପନ କରିବେ ଆଜି ଆମର ଯେଉଁ ବିଷୟଟା ଅଛି, ସାର୍ମାନଙ୍କ ପାଇଁ ଯେଉଁ ବିଷୟ ଅଛି ପରିବେଷଣ କରିବା ପାଇଁ, ସାର୍ ଟିକେ କହିବେ।
ଆଜିର ବିଷୟବସ୍ତୁ ହେଉଛି ପିତୃଭକ୍ତ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମଂ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତେଣୁ ଯୁଗେ ଯୁଗେ ପିତୃଭକ୍ତିର ତର୍କଣା କରାଯାଇଛି, ପ୍ରଶଂସା କରାଯାଇଛି ଏବଂ ପୁରାଣମାନଙ୍କରେ ପିତୃଭକ୍ତିକୁ ପ୍ରାଧାନ୍ୟ ଦିଆଯାଇଛି। କିଏ ବଡ଼ ପିତୃଭକ୍ତ? ଜଣେ ପିତୃଭକ୍ତଙ୍କର ଭକ୍ତି ଉପରେ ଆଜିର ପାଲା ଆଧାରିତ ହେବ।
ଆମର ପାଲା ଆରମ୍ଭ କରିବା ପୂର୍ବରୁ ଗୋଟେ ପ୍ରଶ୍ନ ରହେ ଏବଂ ସେ ପ୍ରଶ୍ନକୁ ଯିଏ ଉତ୍ତର ଦିଅନ୍ତି, ସେଇ ସର୍ବପ୍ରଥମେ ଉତ୍ତର ଦିଅନ୍ତି, ସେ ହିଁ ପାଲା ପ୍ରଥମେ ପରିବେଷଣ କରିବେ। ତେବେ ମୁଁ କହିବି, ଅନୁରୋଧ କରିବି, ଆପଣ ସେ ପ୍ରଶ୍ନଟି ରଖିବେ ସାର୍।
ସତ୍ୟବତୀ ବିବାହ କରିବା ପୂର୍ବରୁ କାହା ସହିତ ପ୍ରଣୟ ଫାଶରେ ଆବଦ୍ଧ ହୋଇଥିଲେ?
ପରାଶର।
ତେବେ ଋଷି ପରାଶର। ଯାହା ହଉ, ଉତ୍ତରଟି ଆମେ ପାଇଯାଇଛେ ଏବଂ ବର୍ତ୍ତମାନ ଆମର ଯେଉଁ ପରମ୍ପରା ଅନୁସାରେ ସୁଫଳ ସାର୍ ବର୍ତ୍ତମାନ ପାଲା ଗାଇବେ। ତେଣୁ ନିବେଦନ କରିବି ସେ ପାଲା ପରିବେଷଣ କରିବେ। ପ୍ରଫୁଲ୍ଲ ସାର୍, ଆପଣ ଟିକେ ଦର୍ଶକ ଆସନରେ ବସି ଉପଲବ୍ଧି କରନ୍ତୁ ଆଉ ସେଇଭଳି ଭାବରେ ଜମକରେ ଯେମିତି ପାଲାଟା ହେବ, ଆମ ଶତ୍ରୁବର୍ଗମାନେ ପ୍ରତୀକ୍ଷା କରି ରହିଛନ୍ତି ବା ଅପେକ୍ଷା କରି ଚାହିଁଛନ୍ତି ଆପଣଙ୍କ ପାଲାକୁ ଶୁଣିବା ପାଇଁ। ତେବେ ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରସ୍ତୁତ ତ ବର୍ତ୍ତମାନ ପାଲାକୁ ଦେଖିବା ପାଇଁ? ମୁଁ ମଧ୍ୟ ଅପେକ୍ଷା କରିଛି ଏ ପାଲାକୁ ଉପଭୋଗ କରିବା ପାଇଁ। ତେଣୁ ବର୍ତ୍ତମାନ ପାଇଁ ସାର୍, ଆପଣଙ୍କୁ ବର୍ତ୍ତମାନ ମଞ୍ଚ ଦିଆଗଲା, ଆପଣ ପାଲା ପରିବେଷଣ କରନ୍ତୁ।
ଏବେ ପାଲା ଆରମ୍ଭ ହେବ। ପ୍ରଥମେ ଘଣ୍ଟା ବାଜୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ, ମମାରାଧ୍ୟ କେଶବ ନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ ଏକବାର ହରି ହରି ବୋଲା। ଉତ୍କଳ ଭାରତୀ କାବ୍ୟକଳା ଠାକୁରାଣୀ ମା ସରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ମା ଗ୍ରାମ ଦେବୀଙ୍କ ପ୍ରୀତ୍ୟର୍ଥେ, ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ ଏକବାର ହରି ହରି ବୋଲା। ରୁଣ୍ଡି ଭୂତାବାଳ ବୃଦ୍ଧ ବନିତା ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁମାନଙ୍କର, ପ୍ରାର୍ଥନା ଚ୍ୟାନେଲ କର୍ମକର୍ତ୍ତା ମାନଙ୍କର, ଆମ ସମୀକ୍ଷକ ବନ୍ଧୁମାନଙ୍କର, ସମସ୍ତ ଶ୍ରୋତା ମଣ୍ଡଳୀ ମାନଙ୍କର ଏ ବିଶ୍ୱର ମଙ୍ଗଳ ବିଧାନ ହଉ। ବନ୍ଧୁ ସମ୍ପୂର୍ଣ୍ଣ ସାଗରେ ହରି ହରି ବୋଲା। ସତ୍ୟ ନାରାୟଣ ଦେବ ହେ।
ଜନେ ଅକିଞ୍ଚନେ ପଦାଶ୍ରିତେ ବାରେ ଦୟା କର। ଲେଖିଲେ ଶ୍ରୀଲତା ଲିଙ୍ଗିତାଙ୍ଗସ୍ୟ ବିଷ୍ଣୁ କଳପଦ୍ରୁମସ୍ୟ ଅବତାର ମହାଶାଖା ପୁଷ୍ଣନ୍ତୁ ଫଳମିପ୍ସିତମ୍। ସମସ୍ତ ଶ୍ରୋତା ଶ୍ରୋତୃମଣ୍ଡଳୀଙ୍କୁ ମୋର ଶୁଭେଚ୍ଛା। ସମ୍ମୁଖରେ ଉପସ୍ଥିତ ସମୀକ୍ଷକ ମହାଶୟମାନଙ୍କୁ ମୋର ସାଦର ପ୍ରଣାମ ତଥା ଆମ ଦାସ ଭାଇ ତାଙ୍କୁ ମଧ୍ୟ ମୋର ଭକ୍ତିପୂତ ପ୍ରଣାମ ତଥା ସମସ୍ତ ଶ୍ରୋତା ଶ୍ରୋତୃ ମଣ୍ଡଳୀଙ୍କୁ ମୁଁ ଶୁଭେଚ୍ଛା ଜଣାଇ ମୋ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ବିଚ୍ଛେଦ ମିଳନ ସ୍ୱଦର ସମାନ ଏକ ପରେ ଥାଏ ଆନ, ଆଉ ପିରତି କନକ ଦିଶେ ଜକ ଜକ, ଆଉ ବୀର ବର୍ଣ୍ଣି କଷଣ। ପ୍ରିୟାତ୍ମନ ପଲ୍ଲୀ କବି ନନ୍ଦ କିଶୋର ବଳ ତାଙ୍କର କାବ୍ୟ ହେଲା ଶର୍ମିଷ୍ଠା, ଗୋଟିଏ ସୁନ୍ଦର ପଦ ଲେଖିଦେଇଛନ୍ତି, ବିଚ୍ଛେଦ ମିଳନ ସୋଦର ସମାନ। ସ୍ରଷ୍ଟା ପୁରୁଷଙ୍କର ପବିତ୍ର ସୃଷ୍ଟିରେ ସବୁ ଜିନିଷ ହେଲା ଦୁଇ, ତେଣୁ ଯୋଡ଼ିଏ ତତ୍ତ୍ୱ ଉପରେ ସୃଷ୍ଟିଟା ତିଆରି ହେଇଛି। ଲାଭକୁ କ୍ଷତି, ଭଲକୁ ମନ୍ଦ, ଦିନକୁ ରାତି, ସେମିତି ମିଳନକୁ ବିଚ୍ଛେଦ। ତେବେ ପ୍ରିୟାତ୍ମନ, ବିଚ୍ଛେଦ ଏବଂ ମିଳନ, ମିଳନ ହେଲେ ବିଚ୍ଛେଦ ହବ, ବିଚ୍ଛେଦ ହେଲେ ମିଳନ ହୁଏତ ହେଇପାରେ। ସଜ୍ଜନ ମଣ୍ଡଳୀ, ସୃଷ୍ଟିର ବର୍ଣ୍ଣାଳୀରେ ନାରୀ ପ୍ରେମର ମନ୍ଦାକିନୀ, ପବିତ୍ରତାର ଫଲ୍ଗୁ, ମିଳନର ସ୍ରୋତସ୍ୱିନୀ, ବିଚ୍ଛେଦର ମୃଗ ତୃଷ୍ଣା। ଏଇ ନାରୀ ପାଇଁ ଭାରତ ବର୍ଷରେ ସୃଷ୍ଟି ହେଇଛି ଅନେକ ରକ୍ତପାତ। ତେବେ ନାରୀକୁ ଛାଡ଼ି ସୃଷ୍ଟି କେବେ ସମ୍ଭବ ନୁହେଁ। ତେବେ ପ୍ରିୟାତ୍ମନ, କହିବାର ତାତ୍ପର୍ଯ୍ୟ, ଏଇ ଗୋଟିଏ ନାରୀ ପାଇଁ ଆଜି ହସ୍ତିନା କଟକର ରାଜା ଶାନ୍ତନୁ ପାଗଳ ପରି ଏଣେ ତେଣେ ଭ୍ରମଣ କରୁଛନ୍ତି, କାରଣ ମା ଗଙ୍ଗା ତାଙ୍କୁ ଚିରଦିନ ପାଇଁ ତ୍ୟାଗ କରି ଚାଲି ଯାଇଛନ୍ତି। ତେଣୁ ତ୍ୟାଗ କରି ଚାଲିଯିବା ପରେ ରାଜା ଶାନ୍ତନୁଙ୍କର ଅବସ୍ଥା କହିଲେ ନସରେ। ଦୁନିଆରେ ସୁଖ ତ ଅନେକ ଅଛି, କିନ୍ତୁ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଯୋଉ ପବିତ୍ର ବନ୍ଧନ ଅଛି, ସେ ସୁଖ ଠାରୁ ଦୁନିଆରେ ଆଉ ବଡ ସୁଖ ନାହିଁ। ଏଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ହେଲା ପ୍ରେମ ସୁଧାନିଧି, ରାଗଟି ହେଲା ଚୋଖୀ। ସୁନ୍ଦର ପଦ ଲେଖିଦେଇଛ।
କଣ ଲେଖିଲେ ଦେଖିବା।
କି ବଡ଼ ହେ ବାନରୂପି, କି ବଡ଼ ଇନ୍ଦ୍ର ପତିରେ, କି ବଡ଼ ଇନ୍ଦ୍ର ସବୁ ସୁଖ ଉତପତି ମୂଳ ପତି, ପାଣ୍ଡବେ ଘେନି ଦ୍ରୌପଦୀ ସୀତା ଘେନି ରଘୁପତି, ମାନି ନଥିଲେ ବି ପପି ହେଲା ପ୍ରାପତି, ନାଶଇ ବିରହ କପତି, ନାଶଇ ବିରହ କପତି, ପାରସର ରୁବେ ବଳା ବଜ୍ରକୁ ପତି। ତେଣୁ ସଜ୍ଜନ ମଣ୍ଡଳୀ, ଗୋଟିଏ ବଡ଼ ରାଜ୍ୟର ରାଜା ହେବାରେ କିଛି ସୁଖ ନାହିଁ, ସ୍ୱର୍ଗର ଇନ୍ଦ୍ର ହେବାରେ କିଛି ମୂଲ୍ୟ ନାହିଁ। ତେବେ ପ୍ରିୟାତ୍ମାନ, ଯୋଉଥିପାଇଁ ପାଣ୍ଡବ ମାନେ ସାଙ୍ଗରେ ଦ୍ରୌପଦୀକି ନେଇ ବଣକୁ ଗଲେ, ଭଗବାନ ରାମ ସୀତାଙ୍କୁ ସଙ୍ଗରେ ନେଇକରି ଗଲେ, ହୁଏତ ଅନେକ କଷ୍ଟ ପାଇଛନ୍ତି, କିନ୍ତୁ ଦାମ୍ପତ୍ୟ ସୁଖ ନିକଟରେ ସେ କଷ୍ଟର କୌଣସି ମୂଲ୍ୟ ନାହିଁ। ତେଣୁ ପ୍ରିୟାତ୍ମନ, ଏଥିପାଇଁ ଆଜି ରାଜା ଶାନ୍ତନୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାରଣ ଆଜି ବିଚ୍ଛେଦାତ୍ମକ ଯନ୍ତ୍ରଣା ତାକୁ ଅଗ୍ନି ପରି ପ୍ରଜ୍ୱଳିତ କରୁଛି ପ୍ରିୟାତମାନ।
ହଁ। ହଁ।
କାରଣ ଏ ଯୋଉ ବିଚ୍ଛେଦାତ୍ମକ ଯନ୍ତ୍ରଣା, ଏ ଯୋଉ ଚିନ୍ତା ଅନଳରେ ରାଜା ପଡ଼ିଛନ୍ତି।
ହଁ। ପଡ଼ିଛନ୍ତି।
ଚାଣକ୍ୟ ଗୋଟେ ଶ୍ଲୋକ ଲେଖନ୍ତି, ଚିନ୍ତା ଚିତା ସମାୟୁକ୍ତ ବିନ୍ଦୁ ମାତ୍ରଂ ବିଶେଷତ ସଜୀବଂ ଦହତେ ଚିତା ନିର୍ଜୀବଂ ଦହତେ ଚିନ୍ତା।
କଣ ଲେଖିଲେ?
ତେବେ ପ୍ରିୟାତ୍ମନ, ଚିନ୍ତା ଏବଂ ଚିତା ଗୋଟିଏ ବିନ୍ଦୁ ମାତ୍ର ତଫାତ ଅଛି, କିନ୍ତୁ ସଜୀବ ଦହତେ ଚିନ୍ତା, ଆମ ଏ ଶରୀରକୁ ଚିନ୍ତା ପୋଡ଼ି ଜାଳି ପାଉଁଶ କରେ।
ହଁ। ଚିତା ଚିନ୍ତା।
ପାଉଁଶ କରିଦିଏ।
ଆମେ ମଲେ ଆମ ମୃତ ଶରୀରକୁ ଚିତା ପଡ଼ିଥାଏ, କିନ୍ତୁ ଆଜି ଚିନ୍ତା ଅନଳରେ ରାଜା ପୋଡ଼ି ଜାଳି ପାଉଁଶ ହେଇଯାଉଛି।
ହଁ। ହେଇଯାଉଛନ୍ତି।
ଏମିତି ଦୁଃଖରେ ରାଜା ଶାନ୍ତନୁ ଦିନକର ଘଟଣା ଗଙ୍ଗା ନଦୀ କୂଳରେ ଭ୍ରମଣ କରୁଛନ୍ତି।
ହେଲା
ଠିକ ଏହି ସମୟରେ ଆଜ୍ଞା ରାଜାଙ୍କର ଦୃଷ୍ଟି ପଡ଼ିଗଲା।
ହଁ। ହଁ।
କଣ ଦୃଷ୍ଟି ପଡ଼ିଲା ନା, ଯୋଉ ଗଙ୍ଗା ତଳକୁ ବହେ, କାରଣ ଜଳର ଧର୍ମ ସେ ତଳକୁ ଯିବ।
କଣ? ତଳକୁ ଯିବ।
ତଳକୁ ବୋହିବା।
ତେବେ ହଠାତ୍ ରାଜା ଦେଖିବାକୁ ପାଇଲେ ସେ ଗଙ୍ଗା ନଦୀରେ ଆଉ ସ୍ରୋତ ତଳକୁ ଆସୁନି।
ହଁ।
ଆସୁନି, ଆସୁନି, ବନ୍ଦ ହେଇକି ରହିଛି।
ତଳକୁ ଆସୁନାହିଁ ଆଉ।
ତାହେଲେ ଗଙ୍ଗାର ସ୍ରୋତ ବନ୍ଦ ହେଲା କାହିଁକି?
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 ଏହା ଚିନ୍ତା କରି କରି ରାଜା ଯେତେବେଳେ ଧୀରେ ଧୀରେ ଆଗକୁ ଗଲେ,
ବେଶ।
ହଁ,
ସଜ୍ଜନ ମଣ୍ଡଳୀ, କିଛି ଦୂର ଯାଆନ୍ତେ ଦେଖିଲେ ଗଙ୍ଗାର ସ୍ରୋତକୁ ବନ୍ଦ କରାଯାଇଛି ବାଣ ସାହାଯ୍ୟରେ।
ହଁ।
ବାଣ, କିଏ ବାଣ ମାରିଛି?
ତେବେ ଏ ଅଲୌକିକ କର୍ମ କରିଲା କିଏ?
କିଏ?
ତେବେ ସଜ୍ଜନ ମଣ୍ଡଳୀ, ଦେଖିଦେଲେ ଛୋଟିଆ ବାଳକ।
ହଁ।
ଇଏ ବାଳକକୁ ଦେଖିଲେ ରାଜା ସ୍ତମ୍ଭୀଭୂତ ହେଇଗଲେ, କାରଣ ଇଏ ବାଳକର ଶରୀରରୁ ଜ୍ୟୋତି ନିର୍ଗତ ହଉଛି।
ହଁ। ହେ। ହଉଛି।
ତେଣୁ ରାଜା ଶାନ୍ତନୁ ପଚାରିଦେଲେ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଗୋଟିଏ ସୁନ୍ଦର ପଦ, ରାଗ ହେଲା ରାମ।
କଣ? କଣ କହିଲେ?
ହଉ।
କିଏ ତୁମେ କାହୁଁ ଆସିଲ ଅମ ତିଅର ଆସ୍ପଦ ରେ, ଅମ ତିଅର ଆସ୍ପଦ, ରୁମାଳ ମୂଳେ କି ଖେଳଇ ବ୍ରହ୍ମ ଯୋଡ଼ି ସମ୍ପଦ। ରାଜା ଇଏ ଦିବ୍ୟ ବାଳକକୁ ଦେଖିଦେଲେ, କହିଲେ, ବାଳକ କିଏ ତମେ?
ହଁ। ବାଳକ। କିଏ?
ତମ ପରିଚୟ କଣ?
ଇଏ ତମେ
କଣ?
ତମର ଘର କୋଉଠି?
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 ଗଙ୍ଗାର ସ୍ରୋତକୁ ତମେ ଅବରୋଧ କଲ, ଏ ଶକ୍ତି ତମେ ପାଇଲ କୋଉଠି?
ଏ। କୋଉଠୁ ପାଇଲ?
କୋଉଠୁ ପାଇଲ?
ତେବେ ରାଜା ଶାନ୍ତନୁ ଯେତେବେଳେ ପଚାରୁଛନ୍ତି, ଆଜ୍ଞା ଠିକ ଏତିକି ବେଳେ
ହଁ।
ହେଲା କଣ?
ମା ଗଙ୍ଗା ଆସି ସେ ସ୍ଥାନରେ ଉପସ୍ଥିତ ହେଲେ।
ଏ।
ରହିଯା। ମା ଗଙ୍ଗା ହସ୍ତିନା କଟକର ଅଧୀଶ୍ୱର ରାଜା ଶାନ୍ତନୁକୁ କହିଲେ, ରାଜା,
ହଁ।
ରାଜା,
ଆପଣ ଇଏ ବାଳକକୁ ଚିହ୍ନି ପାରୁନା?
ଚିହ୍ନି ପାରୁନାହାନ୍ତି ରାଜା ଆପଣ।
ତେବେ ହେ ରାଜା, ଯେଉଁ ବାଳକକୁ ମୁଁ ଗଲାବେଳେ ନେଇକିରି ଚାଲି ଯାଇଥିଲି,
ହଁ। ଏ।
ବେଶ ବେଶ।
ଇଏ ବାଳକ ଆଉ ଅନ୍ୟ କେହି ନୁହେଁ, ତୁମ୍ଭର ପତିୟ ନାମ ୟାର ଦେବବ୍ରତ।
ନା।
ଅସ୍ତ୍ର ଶସ୍ତ୍ର ବିଦ୍ୟାରେ ସେ ଅଟଇ ଦକ୍ଷ, ଅଟଇ ଦକ୍ଷ। ହେ ରାଜା, ଏ ବାଳକ ଆଉ ଅନ୍ୟ କେହି ନୁହେଁ, ଆପଣଙ୍କର ସେଇ ଏକମାତ୍ର ପୁତ୍ର,
ନା ରାଜା,
ପୁତ୍ର,
ହସ୍ତିନା କଟକର ଭାଗ୍ୟ ଆଉ ଭବିଷ୍ୟତ ଏ ହେଉଛି ସେହି ପୁଅ
ଭବିଷ୍ୟତ, ସେଇ ପୁଅ
ସେଇ
ଯାହାର ନାମ ମୁଁ ଦେଇଛି ଦେବବ୍ରତ।
ଦେବବ୍ରତ।
ଆଉ ସଂସ୍କାର ଦେଇ ଏ ବାଳକକୁ ମୁଁ ଗଢ଼ିଛି,
ଗଢିଛି।
ଗଢିଛି।
ଅସ୍ତ୍ର ବିଦ୍ୟାରେ ନିପୁଣ, ଶାସ୍ତ୍ର ବିଦ୍ୟାରେ ମଧ୍ୟ ନିପୁଣ।
ନିପୁଣ,
ଏ ସର୍ବଗୁଣ ସମ୍ପୂର୍ଣ୍ଣ।
ବେଶ।
ତେବେ ଦାସ ଭାଇ ଟିକେ ଲକ୍ଷ୍ୟ କରିବେ କେମିତିଆ କଥାଟା ଯାଉଛି,
ହଁ। କେମିତି ଯାଉଛି
ଯାଉଛି ଯାଉଛି।
ସେଇ ହିସାବରେ ଆଗକୁ ବଢିବା ପାଇଁ ପଡ଼ିବ।
ପଡିବ ନା ଆଉ।
ହଁ,
ତେବେ ପ୍ରିୟାତ୍ମନ,
ହଉ।
ମା ଗଙ୍ଗା ଦେବୀ କହିଲେ, ଧନରେ, ଏ ହେଉଛନ୍ତି ତୋର ଜନ୍ମଦାତା ପିତା।
ହଁ ହଁ। ପିତା।
ଓ ବାପା,
ତେଣୁ ଜନ୍ମଦାତା ପିତା ଏ ପରିଚୟ ଯେତେବେଳେ ପାଇଲେ, ଆଜ୍ଞା ବାଳକ ପାଦ ତଳେ ଲୋଟି ପଡ଼ିଲା।
ହଁ।
ପଦ୍ମେ ଲୋଟି ପଦ ଧୂଳି ଘେନି ଶିରେ। ଆନନ୍ଦେ କୋଳାଇ ନେଲେ ରାଜନ ତତ୍କାଳେ। ରହିଯା। ତେଣୁ ବାପାଙ୍କର ପବିତ୍ର ପାଦ ପଦ୍ମ ତଳେ ଲୋଟି ପଡ଼ିଲା ପୁଅ। ବାପାଙ୍କର ପାଦ ଧୂଳି ମସ୍ତକରେ ବହନ କରି କୃତ୍ୟ କୃତ୍ୟ ହେଇଗଲା।
ହେଲେ।
ରାଜା ଶାନ୍ତନୁ ବିଚାର କଲେ।
ବିଚାର କଲେ।
ମା ଗଙ୍ଗା ମୋ ପୁଅକୁ ସଂସ୍କାର ଦେଇ ବଡ଼ କରିଛନ୍ତି। ତେବେ ସଜ୍ଜନ ମଣ୍ଡଳୀ, ଆଜି ଆମ ବିଜ୍ଞାନ ଯେତେ ଉପରକୁ ଉପରକୁ ଯାଉଛି ଆଜ୍ଞା, ଆମର ମାନସିକତା ସେତେ ତଳକୁ ତଳକୁ କାରଣ ଆଜି ଆମେ ଆମ ସଂସ୍କୃତିକୁ ଭୁଲି ଯାଇଛୁ।
ତଳକୁ ଯାଉଛି। ଭୁଲି ଯାଇଛନ୍ତି।
ଯୋଉ ବାପା ମା ଆମର ଦେବତା, କାରଣ ପିତା ମାତା ଠାରୁ ବଡ଼ ଦେବତା, ପିତା ଆଉ ବଡ଼
ଦେବତା,
ଆଉ ସ୍ୱର୍ଗ ରାଇ ରହିଯା। ତେବେ ଭକ୍ତ କବି ମଧୁସୂଦନ ରାଓ ବର୍ଣ୍ଣବୋଧ, ଏଥିପାଇଁ ଆମେ ପିଲାଦିନେ ବର୍ଣ୍ଣବୋଧ ପଢୁଥିଲେ, ବହୁତ ଶିକ୍ଷା ତା ଭିତରେ ଥିଲା।
ଥିଲା।
କିନ୍ତୁ ଆଜି ବର୍ଣ୍ଣବୋଧ ଧୀରେ ଧୀରେ ଉଠିଗଲା।
ଉଠିଗଲାଣି।
ତେବେ ପ୍ରିୟାତ୍ମା ପ୍ରିୟ ସଜ୍ଜନ ମଣ୍ଡଳୀ, ଦୁନିଆରେ ବାପା ମାଙ୍କ ଠାରୁ ବଡ଼ ଦେବତା ନାହାନ୍ତି। ତାଙ୍କ ଆଶୀର୍ବାଦ ମିଳିଲେ ଆମ ଜୀବନ ମଧୁମୟ କୁସୁମିତ ହବ।
ହେଇଯିବ।
କିନ୍ତୁ ଆଜି ବାପା ମା ପାଇଁ ଜରାଶ୍ରମ ତିଆରି ହେଇଛି।
ତିଆରି ହେଇଛି।
ଆମେ ସ୍ତ୍ରୀକୁ ନେଇ ଆରାମରେ ସହର ବଜାରରେ ରହିବା, ବାପା ମା ମାନେ ଗାଁ ଗଣ୍ଡାରେ ରହିବେ, ନଚେତ ତାଙ୍କୁ ଜରାଶ୍ରମରେ ଆମେ ରଖିଦବା। ଏଇ ହଉଛି ଆମର ଶିକ୍ଷା, ଏ ହଉଛି ଆମର ଦୀକ୍ଷା।
ଦୀକ୍ଷା।
ତେବେ ସଜ୍ଜନ, ଇଏ ପାଲା ସାହିତ୍ୟ ଏକ ଶିକ୍ଷଣୀୟ କାର୍ଯ୍ୟକ୍ରମ, କାରଣ literature is the mirror of society. ତେଣୁ ସାହିତ୍ୟରୁ ଆମେ ବହୁତ କିଛି ଶିଖିଥାନ୍ତି।
ଶିଖିପାରିବା।
କିନ୍ତୁ ଆଜି ପଚାରୁଛି କିଏ?
କିଏ?
ତେବେ ସଜ୍ଜନ, ରାଜା ଶାନ୍ତନୁ ପୁଅକୁ କୋଳାଗ୍ରତ କଲେ। ମା ଗଙ୍ଗା କହିଲେ, ଧନରେ, ଏ ହେଉଛନ୍ତି ତୋର ପିତା।
ପିତା।
ଏଣିକି ତୋ ବାପାଙ୍କ ସହିତ ତୋ ଜୀବନ ଅତିବାହିତ କରିବା ପାଇଁ ପଡ଼ିବ।
ପଡ଼ିବ।
ଆଜି ମୁଁ ତୋତେ ଚିରଦିନ ପାଇଁ ଛାଡ଼ିକିରି ଚାଲି ଯାଉଛି। ତେବେ ସଜ୍ଜନ, ମା ପୁଅକୁ ଛାଡ଼ିକି ଚାଲିଯିବ।
ଚାଲିଯିବ।
ଦେବବ୍ରତର ଛାତି ଫାଟିଗଲା। କାରଣ ସଜ୍ଜନ ମଣ୍ଡଳୀ, ଆଉ ଦୁନିଆରେ ମାର ସ୍ନେହ କୌଣସି ପାଇବ?
ନା।
ତେଣୁ ସୁନ୍ଦର ପଦଟିଏ ଗଙ୍ଗାଧର ମେହେର ଲେଖି ଦିଅନ୍ତି।
କଣ? କଣ କହିଲେ?
କଣ ଲେଖିଲେ?
ମାତୃ ସ୍ନେହ ସମ କି ଅଛି ଜଗତେ, ମାତୃ କି ଅଛି ଜଗତେ, ଆଉ ଅଟେ ତା ସ୍ୱରଗ ସୁଧା, ଆରେ ଅଟେ ତା ସ୍ୱରଗ ରହିଯା। ତେଣୁ ମାର ସ୍ନେହ, ମାର ମମତା ସ୍ୱର୍ଗର ଅମୃତ ମଧ୍ୟ ତୁଳନୀୟ ହେଇପାରିବ।
ତୁଳନୀୟ ହେଇପାରେ।
ତେଣୁ ସଜ୍ଜନ ମଣ୍ଡଳୀ, ମାର ସ୍ନେହ ଠାରୁ ଦୁନିଆରେ ଆଉ ବଡ଼ ସ୍ନେହ ଅଛି?
ନା।
ତେବେ ସଜ୍ଜନ ମଣ୍ଡଳୀ, କହିବା ପାଇଁ ତ ଅନେକ ଅଛି, କିନ୍ତୁ ସମୟ ଆମ ପାଇଁ ସାପେକ୍ଷ।
ସାପେକ୍ଷ।
ତେବେ ସଜ୍ଜନ, ସମୟ ଆମକୁ ଇଶାରା ଦେଲାଣି। ତେଣୁ ଗଙ୍ଗା ହଠାତ୍ ଅନ୍ତର୍ଧ୍ୟାନ ହେଇଗଲେ।
ହେଇଗଲେ।
ତେବେ ଦେବବ୍ରତ ପୁଅକୁ କୋଳେଇ ପକେଇଲେ ରାଜା ଶାନ୍ତନୁ। ରାଜା ଶାନ୍ତନୁଙ୍କର ଆଖିରୁ ମଧ୍ୟ ଦିଧାର ଲୁହ ଗଡ଼ିଗଲା।
ଗଡ଼ିଗଲା।
କାରଣ ଦୀର୍ଘ ଦିନ ପରେ ଗଙ୍ଗାଙ୍କ ସାଙ୍ଗରେ ଦେଖା ହେଇଥିଲା। କାରଣ ସ୍ୱାମୀ ସ୍ତ୍ରୀର ବିଚ୍ଛେଦ ତ ହେଇଥିଲା।
ହେଇଥିଲା।
ଆଜି ଅନେକ ଦିନ ପରେ ଯେତେବେଳେ ଗଙ୍ଗାକୁ ଦର୍ଶନ କରିଥିଲେ, ହୁଏତ ତାଙ୍କ ଜୀବନ କ୍ଷଣକ ପାଇଁ ଆନନ୍ଦିତ ହେଇଥିଲା।
ହେଇଥିଲା।
କିନ୍ତୁ ଯେତେବେଳେ ଗଙ୍ଗା ଅନ୍ତର୍ହିତ ହେଇଗଲେ, ଆଜି ବାପା ପୁଅ ଆଖିରୁ ଅଶ୍ରୁ ବିସର୍ଜନ କରି ଧୀରେ ଧୀରେ ଚାଲି ଆସିଲେ ହସ୍ତିନା କଟକ ଅଭିମୁଖେ। ତେବେ ପୁଅକୁ ନେଇ ରାଜା ଶାନ୍ତନୁ ହସ୍ତିନାପୁରରେ ପଦାର୍ପଣ କଲେ। ତେବେ ସଜ୍ଜନ, ଗୋଟିଏ ଦିବ୍ୟ ବାଳକ ପାଇଛନ୍ତି। ତେଣୁ ରାଜା ଶାନ୍ତନୁ ବିଚାର କଲେ, ଆରେ ଯେତେବେଳେ ଏମିତି ଯୋଗ୍ୟ ପୁଅଟିଏ ଜନ୍ମ ହେଇଛି, ତେଣୁ ଏଥିପାଇଁ ତାକୁ ଯୁବରାଜ ପଦରେ ଅଭିଷିକ୍ତ କରିବା ପାଇଁ ପଡ଼ିବ।
ହେଇଛି,
ଏଣୁ ବାଜିଲା ବି ବିଧ ବାଜିଲା, ଆରେ ମଙ୍ଗଳ ବାଜିଲା ମଙ୍ଗଳ ଶଙ୍ଖ, ଆଉ ଉଚ୍ଚରେ ମଙ୍ଗଳ, ଆଉ ଶ୍ଲୋକ ଆଚରି।
ତେଣୁ ଯୁବରାଜ ପଦରେ ଅଭିଷିକ୍ତ କରାଗଲା। ବ୍ରାହ୍ମଣ ପଣ୍ଡିତ ମାନେ ମଙ୍ଗଳ ଶ୍ଲୋକ ପଢିଲେ, ହୁଳହୁଳି ଶଙ୍ଖନାଦରେ କମ୍ପି ଉଠିଲା।
ପଢିଲେ, କମ୍ପି ଉଠିଲା।
ତେବେ ସଜ୍ଜନ ମଣ୍ଡଳୀ, ଆଉ ସମୟ ଆମକୁ ଇସାରା ଦେଲାଣି, ସମୟ ଏଠି ସରିଲା।
ଦେଲାଣି। ସରିଲା।
ତେବେ ଯୁବରାଜ ପଦରେ ଅଭିଷିକ୍ତ କରିଦେଲେ ରାଜା ଶାନ୍ତନୁ।
ବେଶ।
ତେବେ ସଜ୍ଜନ, ୟା ପରେ କଥାବସ୍ତୁକୁ ଆମ ଦାସ ଭାଇ ଆଗକୁ ବଢେଇବେ, କାରଣ ସେ ଆମ ସାରା ଓଡ଼ିଶାର ଜଣେ ସୁନାମ ଧନ୍ୟ ଗାୟକ।
ବେଶ। ଗାୟକ।
ଆରେ ମାନସ ଏ ରାଧା ଗୋବିନ୍ଦ ଭଜରେ, ଆରେ ମାନସ ରାଧା ଗୋବିନ୍ଦ ତେଜି କୂଟ କପଟ ଲୋଟ ଯମୁନା ତଟ, ଲୋଟ ଯମୁନା ଶ୍ରୀରାସ ସ୍ଥଳୀ ଶେଷରେ, ଆରେ ମାନସ ରେ ମାନସ ରାଧା ଗୋବିନ୍ଦ।
ବାহ, ଅତି ଚମତ୍କାର। ଦର୍ଶକ ବନ୍ଧୁ, ସୁଫଳ ସାର୍, ସତରେ ଆପଣ ଜଣା ପଡ଼ୁନାହାନ୍ତି ବର୍ଷିଆନ ବୋଲି। ମୁଁ ତ ଭାବୁଛି ଆମେ ଯୁବକ ହେଇକି ଯାହା ପାରିବୁନୁ, ଆପଣ ତାଠାରୁ ଅଧିକ ପାଲା ପରିବେଷଣ କରି ଆମକୁ ମନ୍ତ୍ରମୁଗ୍ଧ କଲେ। ନିଶ୍ଚିତ ଭାବରେ ଆମର ଓଡ଼ିଶାର ସମସ୍ତ ଶ୍ରୋତୃବର୍ଗ ଆନନ୍ଦିତ ହେଇଥିବେ। ଆଉ ଏବେ ନିବେଦନ କରିବି ସାର୍ ମାନେ ସାର୍ଙ୍କ ବାବଦରେ କିଛି କହିବା ପାଇଁ।
ସୁଫଳ ଭାଇ, ଆପଣ ଜୀବନକୁ ସଫଳ କରିଛନ୍ତି, ନିଶ୍ଚିତ ଭାବରେ ସୁଫଳ ପାଇବେ। ଯେହେତୁ ଭଗବାନଙ୍କର ଅତି ଅମୃତମୟ କଥା ଆପଣ ପାଲା ମାଧ୍ୟମରେ, ସଂକୀର୍ତ୍ତନ ମାଧ୍ୟମରେ ଗାନ କରୁଛନ୍ତି। ପ୍ରସଙ୍ଗ ଥିଲା ପିତୃଭକ୍ତ। ଏ ପିତୃଭକ୍ତ ହେଉଛନ୍ତି ଦେବବ୍ରତ। ଦେବବ୍ରତ ହେଉଛନ୍ତି ଭଗବତୀ ଗଙ୍ଗାଙ୍କର ପୁତ୍ର। ଭଗବତୀ ଗଙ୍ଗା ଇଏ ନାରୀ ନା ନଦୀ, ଏହାର ଅନେକ ତର୍କଣା ଆମର ସମାଜରେ ରହିଛି। ପ୍ରକୃତରେ ଗଙ୍ଗାଦେବୀ ନାରୀ ନା ନଦୀ? ତେବେ ଗଙ୍ଗାଦେବୀ ଥିଲେ କେଉଁଠି, କେଉଁଠୁ ପ୍ରଥମେ ଆସିଲେ ଏବଂ କେଉଁଠି ପ୍ରଥମେ ତାଙ୍କର ସମାଗମ ହେଲା?
ମା ଗଙ୍ଗା ସର୍ବପ୍ରଥମେ ଭଗବାନ ବିଷ୍ଣୁଙ୍କର ନଖ କଣରେ ଥିଲେ। ବ୍ରହ୍ମାଙ୍କ ଦ୍ୱାରା ଭଗୀରଥ ତେବେ ତାଙ୍କ ସଗର ବଂଶକୁ ଉଦ୍ଧାର କରିବା ପାଇଁ ଯାଇ ସେ ଗଙ୍ଗାକୁ ଆଣିଥିଲେ। ଶିବଙ୍କ ଜଟାରେ ପ୍ରଥମେ ଆସି ମା ଗଙ୍ଗା ରହିଲେ।
ଜଟାଶଙ୍କରୀ ନାମରେ ନାମିତା ହେଲେ।
ଏଥିପାଇଁ ତାଙ୍କର ଗୋଟିଏ ନାଁ ଅଛି ଜଟାଶଙ୍କରୀ।
ଶିବଙ୍କ ଜଟାରେ ରହିଗଲେ ଭଗବତୀ ଗଙ୍ଗା। ବହୁତ ବଢିଆ ଉତ୍ତର।
ଦର୍ଶକ ବନ୍ଧୁ, ଆଜିର ପାଲା ନିର୍ଯାସ ଭିତରେ ମୁଁ ଶିଖିଲି, ପିତାମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ନିଶ୍ଚିତ ଭାବରେ ଆମେ ବାପା ମାଙ୍କର ସେବା କରିବା, ଏହା ହିଁ ପାଲାର ନିର୍ଯାସ। ସୁଫଳ ସାର୍, ଆପଣଙ୍କୁ ବର୍ତ୍ତମାନ ବିଦାୟ ଦେବି, ଆପଣ ବସିବେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯାହାକୁ ସ୍ୱାଗତ କରିବି, ଓଡ଼ିଶା ପାଲା ଜଗତର ଜଣେ ଧୁରୀଣ ପ୍ରତିଭା ଆମର ପ୍ରଫୁଲ୍ଲ କୁମାର ଦାସ ମହୋଦୟ, ସେ ଆସିବେ, ମଞ୍ଚାସୀନ ହେବେ ଏବଂ ପରବର୍ତ୍ତୀ ସୋପାନରେ ସେ ପାଲା ପରିବେଷଣ କରିବେ। ଶ୍ରୀଯୁକ୍ତ ଦାସ ମହୋଦୟ। ଭାଇନା, ଆପଣ ତ ଲକ୍ଷ୍ୟ କରୁଥିଲେ ସୁଫଳ ସାର୍ କେମିତି ପାଲା ପରିବେଷଣ କଲେ, ରାଗ ରାଗିଣୀ ବିଭିନ୍ନ ପ୍ରକାର ଗାଇକି ପାଲାକୁ ବଳିଷ୍ଠ କରିଛନ୍ତି। ଆଉ ସେଇଭଳି ଭାବରେ ପାଲା ହବ ତ ଭାଇନା?
ନିଶ୍ଚିତ ଭାବେ।
କାରଣ ଆପଣ ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା, ଆପଣଙ୍କୁ ଅନେକ ଲୋକ ଚାହିଁଛନ୍ତି। ତେଣୁ ନିବେଦନ କରିବି, ବର୍ତ୍ତମାନ ମଞ୍ଚ ଆପଣଙ୍କର, ଦାୟିତ୍ୱ ଆପଣଙ୍କର, କେମିତି ପାଲାକୁ ସରସ ସୁନ୍ଦର କରିବେ। ବର୍ତ୍ତମାନ ମୁଁ ବିଦାୟ ନେଉଛି, ଆପଣ ପାଲା ପରିବେଷଣ କରନ୍ତୁ।
କହିଲା ବାଜା ବଜା ପାପି ରାଜା ଅଜାମିଳ ପୁତ୍ରକୁ ଡାକିବା ଡକା, ଡାକିବା ଡକା ଏ ଭଲା, ପୁତ୍ରକୁ ଡାକିବା ଆଉ ପାପି ନଷ୍ଟ ଗରିଷ୍ଠ ଦୁରିତକୁ, ଆଉ ପାପିଷ୍ଠ ନଷ୍ଟ ଗରିଷ୍ଠ ଦୁରିତକୁ, ବଡ଼ ବିଚିତ୍ର କଥାଟିଏ, ସୁନ୍ଦର କଥାଟିଏ ଆମକୁ ପ୍ରଦାନ କରାଯାଇଛନ୍ତି ଆଜିର ଆଲୋଚନା କରିବା ପାଇଁ।
କଣ ବିଚିତ୍ର କଣ ସାର୍?
ପ୍ରାର୍ଥନା ଚ୍ୟାନେଲର ମାନନୀୟ ବିଚାରକ ମହୋଦୟମାନଙ୍କ ଦ୍ୱାରା ମୁଁ କୃତଜ୍ଞ।
ଆଜ୍ଞା। ହଁ।
ଏବଂ ମୋର ପ୍ରତିପକ୍ଷରେ ମୋର ବଡ଼ ଭାଇ ଅଛନ୍ତି ସୁଫଳ ଭାଇ, ତାଙ୍କ ସହିତ ପାଲାର କିଛି ଯତ୍କିଞ୍ଚିତ ଆଲୋଚନା କରିବାର ସୁଯୋଗ ମୋତେ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ହଁ। ବାহ, ଧନ୍ୟ ଧନ୍ୟ।
ସବୁଠୁ ବଡ଼ କଥା ବାବୁରେ, ଦେବବ୍ରତ ଭୀଷ୍ମଙ୍କ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛେ, ଅନେକ ଗୁଡ଼ିଏ ଚିନ୍ତାଧାରା ଏଇ ବିଷୟବସ୍ତୁ ସମ୍ପର୍କରେ ଆମ ପାଖକୁ ଆସିକି ପହଞ୍ଚି।
କଣ ବଡ଼ କଥା ହଁ ସାର୍, ହଁ, କଣ ସାର୍ ସେଇଟା?
ବାବୁରେ, ସବୁଠୁ ବଡ଼ କଥା ହେଲା ଏ ଆଜିର ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିଭାଗଟି ଆମକୁ ଦିଆଯାଇଛି, ସେଥିରେ ଗୋଟିଏ ପିତୃଭକ୍ତିର କଥା ଆସୁଛି।
ହଁ ଆଜ୍ଞା,
ଆଉ ପିତୃଭକ୍ତି କେତେ ମହାନ, ଗୋଟିଏ ସନ୍ତାନ ପାଇଁ ତାଙ୍କ ବାପାଙ୍କର ମୂଲ୍ୟ କେତେ, ତାକୁ ପ୍ରମାଣ କରିବାର ଗୋଟିଏ ଅବସର ଆମକୁ ମିଳିଛି।
ପିତୃଭକ୍ତ, ହଁ ହଁ, କେତେ ମିଳିଛି ସାର୍।
ମୋର ବଡ଼ ଭାଇ ଗାଇ ଦେଇକିରି ଗଲେ, ପିତାମାତା ପରି ପ୍ରତ୍ୟକ୍ଷ ଦେବତା ସରଗ ରାଇଜେ ନାହିଁ।
କଣ ଗାଇଲେ? ହଁ, ନାହିଁ।
କଥା ଠିକ ଅଛି, କିନ୍ତୁ ମୁଁ ଆଜି ଆପଣଙ୍କୁ ଉପସ୍ଥାପନ କରିବା ପାଇଁ ଯାଉଛି ଗୋଟିଏ ପୁଅ ମାଧ୍ୟମରେ ଗୋଟେ ବାପାଙ୍କର କେମିତି ମଙ୍ଗଳ ହେଇପାରେ।
ଆଉ କଣ ସାର୍?
ଗୋଟିଏ ସନ୍ତାନ ମାଧ୍ୟମରେ ବାପା ତ ପାଳି ପୋଷିକିରି ପିଲାକୁ ବଡ଼ କରନ୍ତି, ମଣିଷ କରନ୍ତି, ବାପା ମାଙ୍କର ଅବଦାନ ତ ଅତୁଳନୀୟ।
ହଁ, ତୁଳନୀୟ।
ତାତ ଜନନୀ ଉପକାର ସୁଝି ପାରିବ କେ କୁମାର?
କାର ବୁଝିପାରିବ
ବାପା ମାଙ୍କର ଉପକାରକୁ କିଏ ସୁଝି ପାରିବ? ଏ ତ ଜଣାଶୁଣା କଥା।
କିଏ ସୁଝିବ?
କିନ୍ତୁ ଅନେକ ପିଲାମାନେ ନିଜର ବାପା ମା ମାନଙ୍କ ପାଇଁ ଏପରି କାମ କରିଛନ୍ତି ଯାହାକୁ ଏ ଜଗତ କେବେ ଭୁଲି ପାରିବ ନାହିଁ, ସମ୍ମାନ ଦେବା ପାଇଁ ବାଧ୍ୟ ହେବ।
ଆଜ୍ଞା, କଣ ସେ କାମ?
ଆପଣଙ୍କର ବାଜା ବଜା ପାପି ରାଜା ଅଜାମିଳ ପୁତ୍ରକୁ ଡାକିବା ଡକା।
ଡାକିବା ଡକା।
ଆପଣଙ୍କର ପୁରାଣ ଭିତରେ ଯେଉଁ କଥା କୁହାଯାଇଛି, ଅବନ୍ତୀ ରାଜ୍ୟର ବ୍ରାହ୍ମଣ ଅଜାମିଳ ଏଡ଼େ ବଡ଼ ମହାପାପୀ, ଗୋଟାଏ ପଦ ପୁଅର ନାଁକୁ ଡାକିଲା ନାରାୟଣ ବୋଲି।
ହଁ ହଁ, ମହାପାପୀ ଗୋଟିଏ ପଦ ତ
ତାହେଲେ ପୁଅର ନାଁ ମାଧ୍ୟମରେ ମୁକ୍ତି ଲାଭ କରିକି ବୈକୁଣ୍ଠ ପ୍ରାପ୍ତି ହେଇଥିଲା ଅଜାମିଳ।
ଅଜାମିଳ। ହଁ,
ଆଜି ଠିକ ସେଇଭଳି ଭାବରେ ଗୋଟାଏ ପୁଅ ଦେଖୁଛି, ଦେବବ୍ରତ ନାମକ ସୁଯୋଗ୍ୟ ସନ୍ତାନ ଦେଖୁଛି ନିଜର ବାପା ବିମର୍ଶ, ସବୁ ପ୍ରତିପତ୍ତି ଥିବା ସତ୍ତ୍ୱେ, ସମସ୍ତ ପ୍ରଜାମାନେ ଅନୁଗତ ଥିବା ସତ୍ତ୍ୱେ ଏବଂ ସମସ୍ତ ରାଜ କର୍ମଚାରୀମାନେ, ମନ୍ତ୍ରୀ ପରିଷଦ ସେନାପତି ଅନୁଗତ ଥିବା ସତ୍ତ୍ୱେ, ସାମନ୍ତ ରାଜାମାନେ ଅନୁଗତ ଥିବା ସତ୍ତ୍ୱେ ଆଜି ମହାରାଜ ଶାନ୍ତନୁ ବିମର୍ଶ ହେଇ ପଡ଼ିଛନ୍ତି।
ପୁଅ ଆଜ୍ଞା ବିମର୍ଶ। ଆଚ୍ଛା, ରାଇଟ୍, ହଁ ଆଜ୍ଞା, ହେଇ ହଁ, ଆଚ୍ଛା, ହଁ,
ହଉ ଧୀର ବର ବିବେକୀ ପ୍ରବର ଧୀରେ ଡରିବେ ଶ୍ରବଣ। ଯମୁନା ନଦୀର କୂଳେ କୂଳେ ରାଜା କରୁଅଛନ୍ତି ଗମନ। ନାକରେ ବାଜିଲା କେଉଁଠାରୁ ଏବେ ସୁଘ୍ରାଣ ଆଗନ୍ଧ ରାଜି। ଆନନ୍ଦରେ ମନ ହଜିଗଲା ଏବେ କେଉଁଠାରେ ସିନା ଧୋଇଛି। ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ରାଜା ଶାନ୍ତନୁ ଯମୁନା ନଦୀ କୂଳରେ ବୁଲୁଛନ୍ତି।
ଆଜ୍ଞା,
ଆଶ୍ଚର୍ଯ୍ୟ ଭାବରେ ନିଜର ନାସିକା ରନ୍ଧ୍ରରେ ଏକ ସୁବାସ, ଏକ ଆଘ୍ରାଣ, ଆମୋଦିତ ଆଘ୍ରାଣ ସେ ବାରିପାରିଲେ, ଗନ୍ଧ ବାରିପାରିଲେ, ଆଶ୍ଚର୍ଯ୍ୟ ହେଲେ, ଏଭଳି ଏକ ସୁଗନ୍ଧର ଉତ୍ସ କୋଉଠି, କୋଉଠୁ ଏ ସୁଗନ୍ଧ ଆସୁଛି?
ହେଇ, ହଁ, ଆଚ୍ଛା, କୋଉଠି କୋଉଠି ଆସୁଛି?
ବାପାରେ, ଏଇ ସୁଗନ୍ଧକୁ ଅନୁକରଣ କରି କରି ମହାରାଜ ଶାନ୍ତନୁ ଯମୁନା ନଦୀ କୂଳେ କୂଳେ ଅଗ୍ରଗତି କରିବା ପରେ ଏକ ଅନିନ୍ଦ୍ୟ ସୁନ୍ଦରୀ ଯୁବତୀ ତାଙ୍କର ଦୃଷ୍ଟି ପଥାରୂଢ଼ ହେଲା।
ହଁ ଆଜ୍ଞା, ହଁ, ହଁ
ବାପାରେ, ଦେଖି ଯାଉଛନ୍ତି ହୁଏତ ଅନେକ କୈବର୍ତ୍ତୀ କନ୍ୟାଙ୍କର ମେଳରେ ଯମୁନା ନଦୀ କୂଳରେ ଗୋଟିଏ ସୁନ୍ଦରୀ ଦିବ୍ୟା କନ୍ୟା, ଯାହାକୁ ଦେଖିଲେ ଲାଗେ ନାହିଁ ଇଏ ନିଷାଦ କନ୍ୟା ବୋଲି ଲାଗେ ନାହିଁ, ସେ ସୌନ୍ଦର୍ଯ୍ୟ ଅତୁଳନୀୟ ସୌନ୍ଦର୍ଯ୍ୟ।
ହଁ, ହେଇ, ବୋ, ହଁ ହଁ, ନା ନା, ବାବା, କଣ?
ଗୋଟାଏ ଶ୍ଲୋକ ବୋଲିବି, ସୌନ୍ଦର୍ଯ୍ୟ ବର୍ଣ୍ଣନା ବେଶୀ ଦେବା ପାଇଁ ହୁଏତ ଆମକୁ ସମୟ ମିଳିପାରିବ ନାହିଁ।
ନାଇଁ ନାଇଁ,
କହିଲା, ତନ୍ୱୀ ଶ୍ୟାମା ଶିଖରୀ ଦଶନା ପକ୍ୱ ବିମ୍ବାଧର ମଧ୍ୟେ କ୍ଷମା ଚକିତ ହରିଣୀ ପ୍ରେକ୍ଷଣା ନିମ୍ନନାଭି ଶ୍ରୋଣୀ ଭାରା ଜଳସଗମନା ସ୍ତୋକ ନମ୍ରାସ୍ତନାଭ୍ୟା ଯା ତତ୍ର ସ୍ୟାତର ଯୁବତୀ ବିଷୟ ସୃଷ୍ଟି ରାଜ୍ୟୈବ ଧାତୋ। ମହାକବି କାଳିଦାସଙ୍କର ମହାକାବ୍ୟ ବା ଖଣ୍ଡକାବ୍ୟ ମେଘଦୂତମ, ତାରି ଭିତରୁ ଶ୍ଲୋକଟି ଆନୟନ କଲି ମୁଁ।
ଆଜ୍ଞା, ମେଘଦୂତ ଶ୍ଲୋକ ଦଶନା କି
ତନ୍ୱୀ ଶ୍ୟାମା ଶିଖରୀ ଦଶନା ପକ୍ୱ ବିମ୍ବାଧରଷ୍ଟି, ଯେଉଁ ସୁନ୍ଦରୀ ଦିବ୍ୟ ନାରୀକୁ ସେ ଦେଖିଲେ ପତଳି, ତନ୍ୱୀ ଶ୍ୟାମା ତପ୍ତ କାଞ୍ଚନ ବର୍ଣ୍ଣାଭ୍ୟାଂସା ଶ୍ୟାମା ପରିକୀର୍ତ୍ତିତା।
ଆଜ୍ଞା, ପତଳିଟି ଅତି ପତଳି, ଶ୍ୟାମା,
ପରିକୀର୍ତ୍ତିତା।
ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରିଣୀ ସେ ଝିଅକୁ ଦେଖିଲା ପରେ ସ୍ୱାଭାବିକ ଭାବରେ ରାଜା ମନେ ମନେ ଭାବୁଛନ୍ତି।
ପରେ କଣ ଭାବିଲେ?
କହିଲା, ରାଜୀବାକ୍ଷୀ ଲଳନାକୁ ପଦେ।
ବା ବା ବା। ପଦେ।
କବି ଆପଣଙ୍କର ଗୋଳବାଇ ବାଙ୍କା ଦାସ।
କେମିତି?
ପାଲାରେ ବାଙ୍କା ଦାସଙ୍କ ଚୌପଦୀ ଟିକେ ନିହାତି ଲୋଡ଼ା ହୁଏ।
ନାଇଁ, ନାଇଁ।
କହିଲା, ରାଜୀବାକ୍ଷୀ ଲଳନାକୁ ପାଇବି ରସେ
କି ମୋହିବି କି ରାଜୀବାକ୍ଷୀ ଲଳନାକୁ, ରାଜୀବାକ୍ଷୀ ଲଳନାକୁ ପାଇବି କି ରସେ ମୋହିବି କି।
ଏମିତି ହବନି।
ରାଜା ଶାନ୍ତନୁ ଭାଇ, ଲକ୍ଷ୍ୟ କର, ପାଲା ସହଜ କଥା ନୁହଁ।
ଆଉ?
ଠିଆ ହେଇକିରି ପାଲା ଗାଇଲେ ପାଲା ହେଇପାରିବନି।
କେମିତି?
ରାଜୀବାକ୍ଷୀ ଲଳନାକୁ ପାଇବି କି, ରାଜାଙ୍କ ମନ ଭିତରେ ଯେଉଁ ଭାବାବେଗ ସୃଷ୍ଟି ହଉଛି, ତାହାକୁ ସୁନ୍ଦର ଭାବରେ ଚତୁଷ୍ପଦୀ ଭାଷାରେ ବର୍ଣ୍ଣନା କରୁଛନ୍ତି କବି ବାଙ୍କା ଦାସ, ଖୋର୍ଦ୍ଧା ଜିଲ୍ଲାର ଗୌରବ ଗୌରବ।
କି? ଆରେ ବା। ହେଇ। କେମିତିଆ?
କହିଲେ, ଇଏ ରାଜୀବାକ୍ଷୀ ଲଳନାକୁ ଏ ଦିବ୍ୟ ସୁନ୍ଦରୀ ନାରୀ ସତେ କଣ ମୋର ଅଙ୍କସାଇନୀ ହେଇପାରେ?
ମୁଁ ସତେ କି?
ଏହାକୁ ମୁଁ କଣ ପାଇବି?
କି?
ରାଜୀବାକ୍ଷୀ ଲଳନାକୁ ପାଇବି କି?
କି?
ରସେ ମୋହିବି କି?
ବାବା।
ଶୃଙ୍ଗାର ରସରେ ଏ ଦିବ୍ୟ ସୁନ୍ଦରୀ ନାରୀକୁ ମୋହି ପାରିବି କି?
କି?
କହିଲା, ଭାବି ତାରୁ ପଛବି କି
କବି
ଭାବି ତାରୁ ପଛବି କି କବି ଏ ଯିବେ ଦ୍ରବି କି? କୁଚ ପଞ୍ଜ କଢ଼ି କରେ, କୁଚ ପଞ୍ଜ କଢ଼ି କରେ ତୋଳିବି କି ରସେ
ମୋହିବି କି ରାଜୀବାକ୍ଷୀ ଲଳନାକୁ, ଲଳନାକୁ
ରାଜୀବାକ୍ଷୀ ପାଇବି କି? ରାଜା ଚିନ୍ତା କରୁଛନ୍ତି, ସତରେ କଣ ମୋର ଏଡ଼େ ବଡ଼ ଭାଗ୍ୟ ହବ? ମୁଁ ଏଭଳି ଏକ ଦିବ୍ୟ ସୁନ୍ଦରୀ ନାରୀ ମୋ ଜୀବନରେ ଅଙ୍କସାଇନୀ କରିପାରିବି?
ପାରିବି?
ମୋର ତ ଭାଗ୍ୟ ଛୋଟ। ଅତୀତରେ ଗଙ୍ଗା ମୋ ଜୀବନରେ ଆସିଥିଲେ, ମୁଁ ତାଙ୍କୁ ରକ୍ଷା କରିପାରିଲି ନାହିଁ, ସେ ମୋ ପାଖରେ ରହିପାରିଲେ ନାହିଁ। ମୋର ଆହୁରି କଣ ଏତେ ବଡ଼ ଭାଗ୍ୟ ଅଛି, ମୁଁ ଏହାକୁ ଅଙ୍କସାଇନୀ କରିପାରେ?
ପାରିବି?
ତାପରେ ଇଏ କିଏ?
କିଏ?
ପ୍ରଥମେ ୟାଙ୍କର ପରିଚୟ ଜାଣିବା ମୋ ପାଇଁ ନିହାତି ଦରକାର। ତାପରେ ଗୋଟିଏ ପଦ ଲେଖୁଛନ୍ତି ଓଡ଼ିଶାର ଜଣେ ବରେଣ୍ୟ ଲେଖକ ଆଜ୍ଞା, ଭୀଷ୍ମ ଉପରେ ଗୋଟିଏ କାବ୍ୟ ରଚନା କରିଛନ୍ତି ବାବୁରେ ପଣ୍ଡିତ ପଦ୍ମନାଭ ସେଠୀ।
କିଏ? କିଏ? ପଣ୍ଡିତ ହେଇ ହେଇ।
ତାଙ୍କରି ଭୀଷ୍ମ ବହିରୁ ଗୋଟାଏ ପଦ ଗାଉଛି। କହିଲା, ଭାଳି ଭାଳି ରାଜା ଚକିତେ କୁମାରୀ ଆଗେ ପଚାରି ବଚନ।
ବାବା
ହାୟରେ ଆଗେ ପଚାରି ପବନ ହାୟରେ, ଆଗେ ପଚାରି ବଚନ।
ଆଉ କାହାଙ୍କ ସୁତା କିମ୍ବା ଅଛ ରହି ଏତିକି କହ ମୋ ଧନ।
ହାୟରେ।
ଧୀରେ ମହାରାଜ ପଚାରିଲେ ସେଦିନ ସେଇ ସୁନ୍ଦରୀ ଯୁବତୀକୁ।
ଏଇ।
କହିଲେ, ହେ ମା, ହେ ଝିଅ, ତମର ପରିଚୟ ପ୍ରକାଶ କର।
ଓ ପରିଚୟ?
ତମେ କିଏ ସେ ମତେ କୁହ, ମୁଁ ତୁମ ରୂପରେ ମୁଗ୍ଧ।
ଆଚ୍ଛା।
ଝିଅଟା ନିଜର ଆତ୍ମ ପରିଚୟ ପ୍ରକାଶ କଲା।
ଏଇ
କଣ କହିଲା? କହିଲା, ସତ୍ୟବତୀ ନାମ ମୋର, ଦାସ ରାଜା ସୁତା।
ଦାସ ରାଜା ସୁତାରେ ଭଲା, ଦାସ ରାଜା ସୁତା।
ନାବ ଚଳାଇବା କାର୍ଯ୍ୟେ
ଆହା ନାବ ଚଳାଇବା କାଜେ
ହୋଇଥାଏ ରତା।
ରେ ଭଲା ହୋଇଥାଏ ର।
ଝିଅଟା ନିଜର ଆତ୍ମ ପରିଚୟ ପ୍ରକାଶ କଲା। କହିଲା, ହେ ରାଜନ, ମୁଁ ଦାସ ରାଜାଙ୍କର କନ୍ୟା, ମୋର ନାମ ସତ୍ୟବତୀ।
ସତ୍ୟବତୀ।
ଏବଂ ମୁଁ ଏଇ ଯମୁନା ନଦୀରେ ଡଙ୍ଗା ବାହିଥାଏ, ମୋର କୈବର୍ତ୍ତର କାମ ମୁଁ କରିଥାଏ, ମୋର ପିତୃକୂଳର କାର୍ଯ୍ୟ ମୁଁ ବୃତ୍ତି ଆକାର ନିର୍ବାହ କରିଥାଏ।
ଏଇ। ବାବା।
ଆଶ୍ଚର୍ଯ୍ୟ ହେଲେ ରାଜା।
ଧନ୍ୟ ଧନ୍ୟ।
କହିଲେ, ଯିଏ ରାଜପୁରର ଯୋଗ୍ୟା, ଯିଏ ଅନ୍ତଃପୁରାଚାରିଣୀ ହେବା କଥା, ରାଜା ମହାରାଜା ଇନ୍ଦ୍ରାଦି ଦେବତା ଯାହାଙ୍କୁ ହୁଏତ ଅନ୍ୱେଷଣ କରିବେ, ସେ ସାଧାରଣ ଗୋଟିଏ ଦାସ ରାଜା କନ୍ୟା ଭାବରେ ଏଠି ଡଙ୍ଗା ଚାଳନା କରୁଛନ୍ତି ବା ନାବ ଚାଳନା କରୁଛନ୍ତି।
ଡଙ୍ଗା। ନାଇଁ, ଭଲ କଥା ତ।
ରାଜା କହିଲେ, ହେ ସତ୍ୟବତୀ, ହସ୍ତିନାର ରାଜା ଶାନ୍ତନୁ ଆଜି ତୁମର ପ୍ରାଣୀ ପ୍ରାର୍ଥୀ, ମୁଁ ତୁମକୁ ବିବାହ କରିବା ପାଇଁ ଚାହେଁ। ଯଦି ତୁମେ ଏ ମୋ କଥାରେ ରାଜି, ତାହେଲେ ମୁଁ ତୁମକୁ ରାଣୀ କରିବି। ହାତକୁ ଯୋଡ଼ିଲେ ସତ୍ୟବତୀ।
ସତ୍ୟବତୀ।
କହିଲେ, ଏତେ ବଡ଼ ସୌଭାଗ୍ୟ ମୋର।
ନା।
ନିଶ୍ଚିତ ଭାବରେ ଆପଣ ଯଦି ମୋତେ ଚାହୁଁଛନ୍ତି, ଏଇଟା ମୋ ପାଇଁ ସୌଭାଗ୍ୟ, ମୁଁ ଆପଣଙ୍କୁ ବାରଣ କରୁନି।
ଆଚ୍ଛା, ନାଇଁ,
କିନ୍ତୁ ପିତୃଦତ୍ତା କନ୍ୟା, କନ୍ୟା ମାନେ ସ୍ୱୈରାଚାରିଣୀ ହେଇପାରିବା କଥା ନୁହେଁ
ମାନେ
ନାଇଁ ନାଇଁ,
ବାବୁ। ପ୍ରତ୍ୟେକ ନାରୀ, ଶାସ୍ତ୍ର କହିଛି, ଆଜି ଯୁଗ ଯେତେ ବଦଳିଲେ ମଧ୍ୟ, ନାରୀ ସଶକ୍ତିକରଣ ଯେତେ ହେଲେ ମଧ୍ୟ ନାରୀମାନଙ୍କର ସ୍ୱତନ୍ତ୍ରତା ନାହିଁ। ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ରକ୍ଷତି ସ୍ଥବିରେ ପୁତ୍ରା, ନ ସ୍ତ୍ରୀ ସ୍ୱତନ୍ତ୍ର ମରହତି। ଏ ତିନିଟା ପର୍ଯ୍ୟାୟ ଗୋଟିଏ ନାରୀର। ଛୋଟ ପିଲାବେଳେ ଗୋଟିଏ ଝିଅ ନିଜର ବାପାଙ୍କର ପରିଚୟରେ ପରିଚିତ ହେଇଥିଲା ବେଳେ ଯୌବନ ଅବସ୍ଥାରେ ନିଜର ସ୍ୱାମୀର ପରିଚୟରେ ପରିଚିତି ଲାଭ କରେ ଏବଂ ବାର୍ଦ୍ଧକ୍ୟ ହେଇଗଲା ପରେ ଗୋଟିଏ ସ୍ତ୍ରୀ ବା ବୃଦ୍ଧା ନିଜର ପୁଅର ପରିଚୟରେ ପରିଚିତା ହୁଏ।
ବେଳେ କରେ
ଏ କଥା ମୁଁ ଜାଣେ। ତେଣୁ ମୁଁ ଯଦି ଆପଣଙ୍କୁ ସ୍ୱାମୀ ରୂପରେ ପାଇବି, ସେଥିରେ ମୋର ଆନନ୍ଦ ହେଲେ ମଧ୍ୟ ପିତୃଦତ୍ତା କନ୍ୟା ମୋ ନିଜ ଇଚ୍ଛାରେ ମୁଁ ଆପଣଙ୍କୁ ବରଣ କରିବି ନାହିଁ, ଏଭଳି ଅମର୍ଯ୍ୟାଦା ମୁଁ କରିପାରିବି ନାହିଁ।
ନାଇଁ ନାଇଁ ନା
ମୋର ବାପା ଅଛନ୍ତି, ଆପଣ ପ୍ରସ୍ତାବ ନେଇକି ମୋ ବାପାଙ୍କ ପାଖରେ ପକାନ୍ତୁ। ଆନନ୍ଦ ହୋଇ ରାଜା କଲେ ଗମନ,
କଲେ ଗମନ ଭଲା କଲେ ଗମନ
ଆଉ ନ କର ନ କର ମର୍ଯ୍ୟାଦା ଲଙ୍ଘନ।
ଗମନ ଭଲା
ଆଉ ଦାସ ରାଜାଙ୍କ ପାଶେ ହେଲେ ପ୍ରବେଶ,
ବେଶ ହେଲେ ପ୍ରବେଶ ଭଲା ହେଲେ ପ୍ରବେଶ
ଆଉ ନିଜର ମନୋଭାବ କଲେ ପ୍ରକାଶ।
କଲେ ପ୍ରକାଶ।
ପହଞ୍ଚିଗଲେ ଦାସ ରାଜାଙ୍କ ନିକଟରେ ହସ୍ତିନାର ମହାମହିମ ସମ୍ରାଟ ମହାରାଜା ଶାନ୍ତନୁ ଆଜି ଦୀନ ଭିକ୍ଷୁ ଭଳି ନିବେଦନ କରୁଛନ୍ତି ଦାସ ରାଜାଙ୍କ ପାଖରେ। କହିଲେ, ହେ ମହାନ ରାଜା, ମୁଁ ଆପଣଙ୍କ ନିକଟରେ ପ୍ରାର୍ଥୀ, ମୁଁ ଆଜି ଭିକ୍ଷୁକ ଭଳି ଆପଣଙ୍କ କନ୍ୟାକୁ ମୋ ହସ୍ତରେ ଦେବା ପାଇଁ ମୁଁ ଭିକ୍ଷା କରୁଛି। ଦାସ ରାଜା ବଡ଼ ଚତୁର। ଦାସ ରାଜା କହୁଛନ୍ତି, ହେ ମହାରାଜ ଶାନ୍ତନୁ, ଆପଣ ଶଶାଗରାଧରର ଅଧିପତି, ଆପଣ ଚନ୍ଦ୍ରବଂଶର ମହାମହିମ ସମ୍ରାଟ, ଆପଣଙ୍କ ପାଖରେ ମୁଁ ଯଦି ମୋ କନ୍ୟାକୁ ସମର୍ପଣ କରେ, ୟାଠୁ ବଳିକିରି ମୋ ପାଇଁ ଆନନ୍ଦ କିଛି ହବନି।
କରେ ନାଇଁ,
ମୁଁ ଅତି ଆନନ୍ଦରେ ମୋର କନ୍ୟାକୁ ସମର୍ପଣ କରିବା ପାଇଁ ପ୍ରସ୍ତୁତ ହେଇଥିଲା ବେଳେ ଆଜି ମୋ ମନରେ ଟିକେ ଶଙ୍କା ଜାଗେ।
କି ଶଙ୍କା?
କାରଣ ରାଜାମାନେ ସମସ୍ତେ ବିଳାସୀ, ସେମାନେ ଅନେକ ନାରୀକୁ ଗ୍ରହଣ କରନ୍ତି, ଭୋଗ୍ୟା ବୋଲି ବିଚାର କରନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବାସି ଫୁଲ ଭଳି ଫିଙ୍ଗି ଦିଅନ୍ତି। ଅନେକ ସ୍ତ୍ରୀ ଲୋକମାନଙ୍କୁ ଆମେ ଦେଖିଛୁ, ରାଜପୁରୁଷମାନଙ୍କ ଦ୍ୱାରା ଭୋଗ୍ୟା ହେଇସାରିବା ପରେ ବାର୍ଦ୍ଧକ୍ୟର ଚରମ ପରିଣତିରେ ସେମାନେ ବାସି ଫୁଲ ଭଳିଆ
ଫିଙ୍ଗି ଦିଅନ୍ତି।
ଦୂରେଇ ଯାଇଛନ୍ତି। ତେଣୁ ମୋର ସେଇ ଭୟ ମନ ଭିତରେ ଅଛି। ଆପଣଙ୍କର ଯୋଗ୍ୟ ପୁଅ ଅଛି, ଆପଣ ମୋ ଝିଅକୁ ବିବାହ କଲା ପରେ କିଛି ଦିନ ପରେ ମୋର ଝିଅର ଅବସ୍ଥା ଦାସୀ ପଇଲଠୁ ହୀନ ହେଇଯିବ, ତାର ଅବସ୍ଥା ଭଲ ରହିବନି। ହେ ସତ୍ୟ ପୁରୁଷ, ହେ ଧାର୍ମିକ ପୁରୁଷ, ମୁଁ ଗୋଟାଏ ସର୍ତ୍ତରେ ମୋ ଝିଅକୁ ଆପଣଙ୍କ ସହିତ ବାହା ଦେବା ପାଇଁ ରାଜି।
କଣ ସେ ସର୍ତ୍ତ?
ସେ ସର୍ତ୍ତଟି ହେଲା କଣ?
କଣ?
ସେ ସର୍ତ୍ତଟି ହେଲା ଏଇଆ, କହିଲା, ମୋ କନ୍ୟା ଗର୍ଭ ଜାତ ସେହି ସନ୍ତାନ,
ସେଇ ସନ୍ତାନ ଭଲା ସେଇ ସନ୍ତାନ
ଆଉ ଆରୋହିବ ହସ୍ତିନାର ସିଂହାସନ,
ସେ ସିଂହାସନ ଭଲା ସେ ସିଂହାସନ
ଆଉ ଏହି ସର୍ତ୍ତରେ ତ୍ୟଜିଥିଲେ ବଚନ,
ସେ ବଚନ ଭଲା ସେ ବଚନ
ଆଉ ଦିଅନ୍ତୁ କନ୍ୟା କରିବି ସମ୍ପ୍ରଦାନ।
ସେ ସମ୍ପ୍ରଦାୟ।
ଆଜି ଦାସରାଜା ଯୋଉ ଅଦ୍ଭୁତ ସର୍ତ୍ତକୁ ଆରୋପିତ କଲେ, କହିଲେ, ହେ ଦାସରାଜା କହିଲେ, ମହାରାଜ, ହେ ସମ୍ରାଟ, ମତେ ଆପଣ କଥା ଦିଅନ୍ତୁ, ମୋ କନ୍ୟା ସତ୍ୟବତୀଙ୍କର ଗର୍ଭରୁ ଯୋଉ ସନ୍ତାନ ଜନ୍ମ ନବ, ପରବର୍ତ୍ତୀ ଅବସ୍ଥାରେ ହସ୍ତିନା ରାଜ୍ୟର ସିଏ ହବ ମହାମହିମ ସମ୍ରାଟ। ଶତ ବୃଶ୍ଚିକର ଯନ୍ତ୍ରଣା ଜ୍ୱାଳା ଅନୁଭୂତ ହେଲା, ଶତ ବଜ୍ରପାତ ହେଲା ମୁଣ୍ଡରେ। ସତ୍ୟବତୀଙ୍କ ପ୍ରତି କାମାସକ୍ତ ହେଲେ ମଧ୍ୟ ରାଜା ନିଜ କର୍ତ୍ତବ୍ୟରୁ ବିଚ୍ୟୁତ ହେଇପାରିଲେନି। ରାଜାଙ୍କ ମୁଣ୍ଡରେ, ରାଜାଙ୍କ ଆଖି ଆଗରେ ଘୁରି ବୁଲିଲା ସେଇ ସୌଷ୍ଠବପୂର୍ଣ୍ଣ ସେଇ ବଳିଷ୍ଠ ଯୁବକର ଚେହେରା, ସେଇ ନୀତିବନ୍ତ, ବିଦ୍ୟାବନ୍ତ, ଶାସ୍ତ୍ରବନ୍ତ, ଶସ୍ତ୍ରବନ୍ତ ଦେବବ୍ରତର ଚେହେରା ରାଜାଙ୍କ ମୁଣ୍ଡରେ ଘୁରିଲା। ଏଭଳିଆ ଯୋଗ୍ୟ ପୁଅ ଥାଉ ଥାଉ, ହସ୍ତିନାର ଯୁବରାଜ ଥାଉ ଥାଉ ମୁଁ ଗୋଟିଏ ସ୍ତ୍ରୀକୁ ଭଲ ପାଇବି ବୋଲି, ମୋର ପ୍ରଣୟିନୀ ହବ ବୋଲି ଗୋଟିଏ ଦିବ୍ୟ ସୁନ୍ଦରୀ ନାରୀର ପ୍ରେମରେ ପଡ଼ି ମୁଁ ଦେବବ୍ରତକୁ କେବେ ଉପେକ୍ଷା କରିନପାରେ। ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଶାନ୍ତନୁଙ୍କର ନୀତି ଆଉ ଆଦର୍ଶ ଆଜି ନିଜର ପ୍ରେମ ପାଖରେ ଫିକା ପଡ଼ିଯାଇଛି। ହାତ ଠାରିକିରି ମନା କରିଦେଇଛନ୍ତି, କହିଲେ ଆପଣ ମୋତେ କ୍ଷମା କରନ୍ତୁ, ଏ ସର୍ତ୍ତକୁ ମାନିପାରିବିନି, ମୋର ପୁଅ ଦେବବ୍ରତ ପ୍ରତି ମୁଁ ଅନ୍ୟାୟ କରିପାରିବିନି, ମୁଁ ସତ୍ୟବତୀଙ୍କୁ ବିବାହ କରିନପାରେ।
ନାଇଁ। ନାଇଁ।
ରାଜା ଫେରି ଆସିଲେ, କିନ୍ତୁ ମନ ଭିତରୁ ସତ୍ୟବତୀଙ୍କର ସୌନ୍ଦର୍ଯ୍ୟ ଗଲାନି।
ଆଖିରେ ଯାଉ ନାଇଁ।
ବାବୁରେ ବିରହ ଅନଳରେ ଜଳି ଉଠିଲେ ମହାରାଜ।
ଆଚ୍ଛା।
କ୍ଷୀର୍ଣ୍ଣ ହେଲା, କ୍ଷୀଣ ହେଲା, ଦୁର୍ବଳ ହେଇ ପଡ଼ିଲା ମହାରାଜା ଶାନ୍ତନୁଙ୍କର ଶରୀର।
ଜୟ। ହଁ।
ଏଭଳି ଦୁଃଖ ସିଏ କାହା ଆଗରେ କହିବେ?
କହିବେ।
ପାଖରେ ଯୁବକ ପୁଅ ବିବାହ ହେବା ପାଇଁ ଯୋଗ୍ୟ ହେଇସାରିଲେଣି, ଅଥଚ ବାପାଙ୍କର ମନ ଭିତରେ ଗୋଟାଏ ନାରୀ ପ୍ରତି ଲାଳସା ଅଛି।
ହଁ। ଆଚ୍ଛା। ହଁ।
କାହାକୁ କହିବେ, କେମିତି କହିବେ? ମନ୍ତ୍ରୀଙ୍କ ପରି କେତୋଟି ଅଳ୍ପ କେତୋଟି ନିଜର ଯିଏ ଗୋପନ ରଖିପାରିବେ, ସେଇଭଳି ଅନୁଗତଙ୍କ ବ୍ୟତୀତ ଏ କଥାକୁ କେହି ଜାଣନ୍ତି ନାହିଁ।
ହଁ। ହଁ। ନାଇଁ ନାଇଁ।
ନିଜ ଦୁଃଖରେ ନିଜେ ଜଳି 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 ସର୍ବସ୍ୱାନ୍ତ ହେଇଗଲେ ରାଜା।
କହିପାରିଲେନି, କହିପାରିଲେନି।
ପୁଅଟା ଏ କଥାକୁ ଦେଖିଲା, ଯୁବକ ପୁଅଟା, ତାର ମୁଣ୍ଡରେ ବହୁତ ବୁଦ୍ଧି ଅଛି, ବହୁ ଶାସ୍ତ୍ର ଜ୍ଞାନ ଅଛି।
ହଁ। ହଁ। ଦିବେ।
ଜାଣିଲା ବାପାଙ୍କର କିଛି ନା କିଛି ମାନସିକ ଚିନ୍ତାଧାରା ଅଛି, ଦୁଃଖ ଅଛି।
ହଁ।
ଯଦି ମୁଁ ପୁଅଟା ହେଇକିରି ବାପାଙ୍କର ଦୁଃଖକୁ ଦୂର କରିପାରିବି ନାହିଁ, ତାହେଲେ ମୁଁ ପୁଅ ହେଇକି ବଞ୍ଚିବାର ଲାଭ କ'ଣ?
ପାରିଲେନି। କି ଲାଭ, କି ଲାଭ?
କହିଲା ପିତା ସ୍ୱର୍ଗ, ପିତା ଧର୍ମ, ଏ ପିତା ହି ପରମಂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ହଁ ହଁ।
ବାବୁରେ ବାପାଙ୍କର ମଙ୍ଗଳ କରିବା ପାଇଁ ଯାଇକିରି ନିଜେ ଯାଇକିରି ବାପାଙ୍କୁ ପଚାରିଲେ, ହେ ପୂଜ୍ୟ ପିତା, ଆପଣ ଦୟାପୂର୍ବକ ମୋତେ କେତେ ଭଲ ପାଆନ୍ତି ଆପଣ, ମୁଁ ଆପଣଙ୍କର ପୁଅ, ଆପଣଙ୍କର ମନ କୋଉ କାରଣରୁ ଦୁଃଖ ହେଇଛି ମୋତେ ପ୍ରକାଶ କରନ୍ତୁ, ମୁଁ ତ୍ରିବାର ସତ୍ୟ କରୁଛି, ଆପଣଙ୍କର ଦୁଃଖକୁ ମୋଚନ କରିବା ପାଇଁ ଯଦି ମୋତେ ବଳିଦାନ କରିବାକୁ ହୁଏ ତାହେଲେ ମୁଁ ପ୍ରସ୍ତୁତ।
ହଁ। ଏ ବାପା। ହଁ। ଏ ହେ। ଏଲି।
ବାପାଙ୍କ ଆଗରେ କେମିତି କହିବେ?
କଣ କହିବେ?
ସିଧା କହିଦେଲେ, ପୁଅରେ ତତେ କହିପାରିବିନି ମୋର ମନ ଦୁଃଖର କଥା, ତୁ ମୋତେ ବାରମ୍ବାର ସେ ସମ୍ପର୍କରେ ନ ପଚାରିଲେ ଭଲ।
ଏ। ଆଉ ଭଲ ହବ।
ଏକଥାକୁ ଜାଣିଲା ପରେ ଆଉ ପଚାରି ପାରିଲେନି, ମନ୍ତ୍ରୀଙ୍କୁ ପଚାରିଲେ। ମନ୍ତ୍ରୀ କହିଲେ, ବାପା ଏହା ଗୋପନ କରିବା ପାଇଁ ରାଜା ମୋତେ କହିଥିଲେ, କିନ୍ତୁ ଯେତେବେଳେ ରାଜାଙ୍କର ଅବସ୍ଥା ଶୋଚନୀୟ, ସେ ଆଉ ବଞ୍ଚିବେନି, ତତେ ମୁଁ କହିବା ପାଇଁ ବାଧ୍ୟ ହେଉଛି।
କାହାକୁ? ନାଇଁ। ଏଇରେ।
ରାଜାଙ୍କର ମନ ଦୁଃଖକୁ ଜାଣିଲା ପରେ ପୁଅ ପହଞ୍ଚିଲା ଦାସ ରାଜାଙ୍କ ପାଖରେ, ବାପାଙ୍କ ପାଇଁ ଭିକ୍ଷା କଲା, ମୋ ବାପାଙ୍କୁ ବିବାହ କରିବା ପାଇଁ ମୁଁ ଭିକ୍ଷା ମାଗୁଛି, ସତ୍ୟବତୀକି ଆପଣ ପ୍ରଦାନ କରନ୍ତୁ।
ହଁ। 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 ଆଚ୍ଛା। ହଁ।
ବାବୁରେ ସତ୍ୟ ଆରୋପିତ କଲେ, କହିଲେ ସେ ସର୍ତ୍ତକୁ ମାନିଲେ, ପ୍ରତିଜ୍ଞା କଲେ।
ହଁ। ହଁ।
ଏଇଠି ଦେବବ୍ରତ, ଏଇଠି ତାଙ୍କ ନାଁଟା ଆଜ୍ଞା ଭୀଷ୍ମ ହେଲା।
ଆରେ ରେ। ହଁ।
ଭୀଷଣ ପ୍ରତିଜ୍ଞା କଲେ, ହେ ଦଶ ଦିଗପାଳ ମାନେ, ହେ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର, ହେ ଦିଗପାଳ ମାନେ, ସମସ୍ତେ ଶୁଣନ୍ତୁ, ଏ ଦେବବ୍ରତ ଆଜି ପ୍ରତିଜ୍ଞା କରୁଛି, ଯେତେ ଦିନ ପର୍ଯ୍ୟନ୍ତ ହସ୍ତିନା ରାଜ୍ୟ ଥିବ, ହସ୍ତିନା ରାଜ୍ୟର ସିଂହାସନକୁ ସୁରକ୍ଷା ଦବ ଏ ଦେବବ୍ରତ, ଏବଂ ଚିର ବ୍ରହ୍ମଚର୍ଯ୍ୟ ବୃତ୍ତି ଅବଲମ୍ବନ ପୂର୍ବକ ବିବାହ କରିବ ନାହିଁ।
ଏ। ଏ। ଦେ। ଏ। କଣ? ହଁ। ବାସ୍। ବାର ବାବା। ଆ। ନାଇଁ।
ସତ୍ୟ ସତ୍ୟ ସତ୍ୟ।
ସତ।
ଆଉ ଗୋଟାଏ ସଂଶୟ ରହିଲା ଦାସରାଜାଙ୍କ ମନରେ, ଆପଣ ସିନା ବାହା ହେବେ ନାହିଁ ବାବାରେ, ଆପଣ ସିନା ହୁଏତ ବିବାହ କରିବେ ନାହିଁ ବା ଆପଣ ସିଂହାସନରେ ବସିବେନି, ଆପଣ ଯଦି ବିବାହ କରନ୍ତି ଆପଣଙ୍କର ସନ୍ତାନ ଦାବି କରିପାରେ ନା, ମୁଁ ନା ସିଂହାସନରେ ବସିବି ନା ବିବାହ କରିବି, ମୁଁ ବ୍ରହ୍ମଚର୍ଯ୍ୟ ବୃତ୍ତି ଅବଲମ୍ବନ କରିବି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି।
କଣ? ହଁ। ହଁ। ନାଇଁ। ହଁ। ଏଇ। ହଁ। ହେ। ଏଇ। ଆଚ୍ଛା।
ଏ ସର୍ତ୍ତ ହେଲା ପରେ ହୁଏତ ସତ୍ୟବତୀକି ବିବାହ ଦେବା ପାଇଁ ରାଜି ହେଇଗଲେ ମହାରାଜ।
ହଁ। ଦାସ ରାଜା।
ବାବୁରେ ଏ ଭୀଷ୍ମ ଜଗତର କଲ୍ୟାଣ ପାଇଁ ବିବାହ ହେଲେ ନାହିଁ, ବ୍ରହ୍ମଚର୍ଯ୍ୟ ବୃତ୍ତି ଅବଲମ୍ବନ କଲେ, ସେଇଥିପାଇଁ ତାଙ୍କରି ପାଇଁ ଭୀଷ୍ମାଷ୍ଟମୀ ପାଳନ ହଉଛି, ଭୀଷ୍ମ ପଞ୍ଚକ ପାଳିତ ପାଳନ ହଉଛି।
ହଁ। ଆଉ। ହୁଁ। ହୁଁ। ଆରେ ଆରେ।
ହଉ, ଏଇ କଥା ଏବେ ମୋର ଏହିଠାରେ ରହିଗଲା କି?
ମାୟା ମନା।
ସମସ୍ତଙ୍କୁ କଲ୍ୟାଣ କରନ୍ତୁ ଭଗବାନ ଆଲ୍ଲା କି।
ମାୟା ମନା।
ବୋଲନ୍ତୁ ଦୀନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପୀର ଦରବାର ହରିବୋଲ ହୁଳହୁଳି କରତାଳି ସର୍ବେ ଦିଅନ୍ତୁ, ଏ ବିଶ୍ୱ ଦୁଃଖ ଯାଉ ହେ।
ବାহ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଆନନ୍ଦ ଉପଲବ୍ଧି କରୁଥିବେ। ଭାଇନା, ଆପଣଙ୍କର ଗାୟନ ଶୈଳୀ ଆଉ ସେ ଯେଉଁ ଅଙ୍ଗଭଙ୍ଗୀ, ସତେ ଅବେ ଆମେ ପୁରା ବିମୁଗ୍ଧ ଅବସ୍ଥାରେ ଚାହିଁ ରହିଥିଲୁ ଏବଂ ଆପଣ ଯେଉଁ କଥା ପ୍ରସଙ୍ଗକୁ ଏତେ ବାସ୍ତବ ଭାବରେ ଉପସ୍ଥାପନ କରିପାରିଲେ, ତେଣୁ ସେଥିପାଇଁ ସାଧୁବାଦ। ଆମେ ସମୀକ୍ଷକମାନଙ୍କ ଠାରୁ ଶୁଣିବା ପୂର୍ବରୁ ମୁଁ ଆମନ୍ତ୍ରଣ କରିବି ମଞ୍ଚକୁ ସୁଫଳ କୁମାର ବେହେରା ମହୋଦୟ ମଞ୍ଚାସୀନ ହେବେ। ଉଭୟ ପାଲାଚାର୍ଯ୍ୟ ପାଲା ପରିବେଷଣ କରି ଆମକୁ ମନ୍ତ୍ରମୁଗ୍ଧ କରି ରଖିଛନ୍ତି। ବର୍ତ୍ତମାନ ନିବେଦନ କରିବି ଆମର ସମୀକ୍ଷକମାନେ, ଯେଉଁମାନେ ତାଙ୍କର ସ୍ୱକୀୟ ଆଭାରେ ଏ ପାଲାକୁ କିଭଳି ଭାବରେ ଦେଖିଛନ୍ତି ଏବଂ ଆଉ କିଭଳି ଭାବରେ ଏ ପାଲାରେ କ'ଣ କ'ଣ ସଂଯୋଜିତ ହେଇଥିଲେ ପାଲାଟା ଆହୁରି ରସ ସ୍ନିଗ୍ଧ ହେଇପାରିଥାନ୍ତା, ମୁଁ ନିବେଦନ କରିବି ସେ ସମ୍ପର୍କରେ ଜାଣିବା ପାଇଁ। ଆମ ପାଖରେ ଅଛନ୍ତି ଡକ୍ଟର ସାହୁ ମହୋଦୟ, ନିରଞ୍ଜନ ସାହୁ ମହୋଦୟ। ସାର୍ କହିବେ।
ଗାୟକ ପ୍ରଫୁଲ୍ଲ କୁମାର ଦାସ ମହୋଦୟ, ଆପଣଙ୍କର ପାଲା ମନ୍ତ୍ରମୁଗ୍ଧ କରିଛି, ଦର୍ଶକମାନଙ୍କୁ ମଧ୍ୟ ମନ୍ତ୍ରମୁଗ୍ଧ କରିଥିବ। ଆମେ ଅନେକ ପାଲା ଦେଖିଛୁ, ପାଲା ଭିତରେ ଆଉ ଗୋଟିଏ ସ୍ୱତନ୍ତ୍ର କଥା ରହିଯାଇଥିଲା। ସେ କଥାଟି ହେଉଛି, ଯେଭଳି କୁହାଯାଏ ପାଲା ଆମର ସଂସ୍କୃତି, ପାଲା ଆମର ସାହିତ୍ୟ। କାରଣ ପାଲା ତ ଏକ ବିଦଗ୍ଧ ସାହିତ୍ୟ, ଶାସ୍ତ୍ରୀୟ ମର୍ଯ୍ୟାଦାପୂର୍ଣ୍ଣ ସାହିତ୍ୟ, ଏବଂ ପାଲାରେ ମଧ୍ୟ ଲୋକଶିକ୍ଷା ଅଛି। କିନ୍ତୁ ଆଉ ଗୋଟିଏ କଥା ଆଜି ସମାହିତ ହେଇଛି ଆପଣଙ୍କ ପାଖରେ, ତାହାକୁ ସମୀକ୍ଷା କୁହାଯାଏ। ଆପଣ ସୁନ୍ଦର ଭାବରେ ଯେତେବେଳେ ପ୍ରିୟବ୍ରତଙ୍କର କଥା ଆଉ ବିଶେଷ ଭାବରେ ଦେବବ୍ରତଙ୍କର କଥା ଆପଣ କହୁଥିଲେ, ଦେବବ୍ରତ ଯେତେବେଳେ ଭୀଷ୍ମ ହେଉଛନ୍ତି ବାପା ପାଇଁ, ଆପଣଙ୍କର ଯେଉଁ ଅଭିନୟ, ଅଙ୍ଗଭଙ୍ଗୀ ଆଉ ଯଥାର୍ଥ ସମୀକ୍ଷା, ପାଲାର ସୁନ୍ଦର ଭାବରେ ସମୀକ୍ଷା ହିଁ ଆମ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିବ। କାରଣ ନିଶ୍ଚିତ ଭାବରେ ପାଲା ଭିତରେ ଗାନ କରାଯାଏ, ଯେଉଁମାନେ ଗାନ କରନ୍ତି ନାହିଁ ତାହା ନିଶ୍ଚିତ ଭାବରେ ପାଲା ନୁହଁ। ଆଉ ବିଶେଷ ଭାବରେ ଗାୟକମାନେ ସମସ୍ତେ ଗାଉଣା ଗାୟକ, ସମସ୍ତେ ଗୀତ ଗାନ କରନ୍ତି। ସୁଫଳ ବାବୁ ମଧ୍ୟ ସୁନ୍ଦର ଭାବରେ ଗୀତ ଗାନ କରିଛନ୍ତି। କିନ୍ତୁ ଆପଣଙ୍କର ଗୀତ ଗାନର ଯେଉଁ ଅଛି କାଠ ଥାକ, ତା ଭିତରେ ଆପଣଙ୍କର କଟି ଆଉ ବେକ ଗ୍ରୀବା ଯେଭଳି ଭଙ୍ଗୀ ଦେଇଛି, ଆଉ ଆପଣଙ୍କର କଣ୍ଠରେ ଯେଭଳି ଭାବରେ ସେହି ସମୀକ୍ଷା ଅଛି, ଏହି ସମୀକ୍ଷା ପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ସୁନ୍ଦର ଭାବରେ ଆମର ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି, ଏଥିରେ ସନ୍ଦେହ ନାହିଁ।
ଅତି ଚମତ୍କାର। ପରବର୍ତ୍ତୀ ସାର୍ଙ୍କୁ ନିବେଦନ କରିବି, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ତାଙ୍କର ମତ ଦେବେ।
ଉଭୟ ଗାୟକ ତାଙ୍କର ମତି ଅନୁସାରେ, ଶକ୍ତି ଅନୁସାରେ ପାଲାକୁ ସୁନ୍ଦର କରିବାକୁ ଚେଷ୍ଟା କରିଛନ୍ତି। ଆଉ ଗୋଟେ କଥା ରହିଲା ପ୍ରଶ୍ନ ଆପଣଙ୍କୁ ଯେ ଏଇ ଯେଉଁ ସତ୍ୟବତୀ, ତାଙ୍କର ପୂର୍ବ ନାମ କ'ଣ?
ମତ୍ସ୍ୟଗନ୍ଧା।
ବାহ, ଉତ୍ତର ସୁନ୍ଦର ଉତ୍ତର ଦେଇଛନ୍ତି। ସେ ମତ୍ସ୍ୟଗନ୍ଧା। ଯେତେବେଳେ ପରାଶର ମତ୍ସ୍ୟଗନ୍ଧାଙ୍କୁ ଚାହିଁଛନ୍ତି ନାବ ଚଳାଇଲା ବେଳେ, ସେତେବେଳେ
ଯୋଜନଗନ୍ଧାରେ ପରିଣତ ହେଇଛନ୍ତି।
ବାহ, ଆନନ୍ଦ।
ଏବେ ଶୁଣିବା ପଣ୍ଡିତ ଜିତୁ ଦାସ ମହୋଦୟଙ୍କ ଠାରୁ।
ଅତି ଉଚ୍ଚକୋଟୀର ପାଲା, ଗାନ ତାନ ସହିତ ନିରଞ୍ଜନ ଭାଇ ଯାହା କହୁଥିଲେ, ପଦ୍ମନାଭ ଭାଇନା ଯାହା କହୁଥିଲେ, ଗାନ ତାନ ସହିତ। ଆଉ ସବୁଠୁ ବଡ଼ କଥା ହେଲା ପାଲା ଆମେ କାହିଁକି ଦେଖିବା, ଏଥିରେ ଶିକ୍ଷା କ'ଣ ମିଳୁଛି? ସବୁଠୁ ବଡ଼ ଶିକ୍ଷା ଗୋଟେ ମିଳିଲା, ଗୋଟେ ପୁଅ ତା ବାପା ପାଇଁ କ'ଣ ନ କରିପାରେ। ଏଇଟା ସମାଜ ପାଇଁ ଗୋଟେ ଜ୍ୱଳନ୍ତ ଶିକ୍ଷା, ସୁନ୍ଦର ଶିକ୍ଷା। ଆଉ ଏଇଟା ଯଦି ସବୁ ସନ୍ତାନମାନେ ଗ୍ରହଣ କରିପାରନ୍ତେ, ତାହେଲେ ଦୁନିଆଟା ରାମରାଜ୍ୟ ହେଇଯାଆନ୍ତା। ଏଟା ଏ ଶିକ୍ଷା ଆମକୁ ପାଲା ଦେଉଛି। ଆଉ ଏ ଶିକ୍ଷା ମୋ ପ୍ରଫୁଲ୍ଲ ଭାଇ ତାଙ୍କ ପାଲା ମାଧ୍ୟମରେ ଆମକୁ ଜଣେଇଲେ। ଏବଂ ଆପଣଙ୍କ ପୂର୍ବରୁ ଯେଉଁ ଗାୟକ ଆମର ସୁଫଳ ଚନ୍ଦ୍ର ବେହେରା ମହୋଦୟ ପାଲା କରୁଥିଲେ, ସେ ମଧ୍ୟ ଉନ୍ନତ ମାନର ପାଲା ପରିବେଷଣ କରିଛନ୍ତି। ତାଙ୍କ ପାଲା ମଧ୍ୟ ବହୁତ ଆନନ୍ଦଦାୟକ ପାଲା, ସେ ମଧ୍ୟ ବହୁତ ଭଲ ପାଲା କରିଛନ୍ତି। ତେଣୁକରି ଏଇଟା ଗୋଟେ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ହେଇଥିବାରୁ, ଶିକ୍ଷାମୂଳକ ପାଲା ଆଜି ଆମେ ଦେଖିବାକୁ ପାଇଥିବାରୁ ଉଭୟ ଗାୟକଙ୍କୁ ମୋ ହୃଦୟରୁ ମୁଁ ଅନେକ ଅନେକ ଅଭିବାଦନ ଜଣାଉଛି। ଅଶେଷ ଅଶେଷ ଧନ୍ୟବାଦ।
ଯାଉ ଦର୍ଶକ ବନ୍ଧୁ, ସେଇ ପୁଅ ଜୀବନ ଧନ୍ୟ ଯିଏ ବାପା ପାଇଁ ନିଜକୁ ସମର୍ପଣ କରିପାରେ। ଆଜିର ପାଲାର ନିର୍ଯାସ ଆମେମାନେ ସମସ୍ତେ ଶୁଣିଲେ। ଯାହା ହଉ, ମୁଁ ତ ସଂଯୋଜକ ମାତ୍ର। ଉଭୟ ପାଲାକାର ଅତି ଚମତ୍କାର ଭଙ୍ଗୀରେ ପାଲା ପରିବେଷଣ କରିଛନ୍ତି। ଆମର ପରବର୍ତ୍ତୀ ପର୍ଯ୍ୟାୟକୁ ବା ପରବର୍ତ୍ତୀ ସୋପାନରେ କିଏ ପ୍ରଥମେ ପାଲା ଗାଇବେ ସେ ସମ୍ପର୍କରେ ମତ ଦେବା ପୂର୍ବରୁ ସର୍ବପ୍ରଥମେ ଦୁଇ ଜଣ ଗାୟକଙ୍କୁ ସାଧୁବାଦ ଜ୍ଞାପନ କରିବି ଏବଂ ସମୀକ୍ଷକ ମହୋଦୟମାନଙ୍କୁ ମଧ୍ୟ ସାଧୁବାଦ ଜ୍ଞାପନ କରିବି। ଏତେ ସମୟ ଧରି ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି, ସମୀକ୍ଷା ଦେଇଛନ୍ତି ଏବଂ ପରବର୍ତ୍ତୀ ସୋପାନରେ କିଏ ପାଲା ପରିବେଷଣ କରିବେ ଆପଣ ହିଁ ମତାମତ ଦିଅନ୍ତୁ।
ଆମେ ସଂସ୍କୃତ ଜ୍ଞାନ ଦୃଷ୍ଟିରୁ ଦେଖିଲୁ, ବୟସ୍କ ଏବଂ ସୁନ୍ଦର ମାର୍ଜିତ ପାଲା ଆଉ ଟିକେ ଶୁଣିବାକୁ ଚାହୁଁଛୁ ଗାୟକ ପ୍ରଫୁଲ୍ଲ ଦାସଙ୍କ କଣ୍ଠରୁ। ତେଣୁ ପରବର୍ତ୍ତୀ ସୋପାନରେ ଆମେ ତାଙ୍କର ପାଲା ଶୁଣିବାକୁ ଅନୁରୋଧ କରୁଛୁ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ପ୍ରତୀକ୍ଷା କରିବା ଆଉ ଏକ ସୋପାନକୁ ନେଇ ନୂଆ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଭେଟ ହେବ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ କବାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।